ହରି ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରମଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛେ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ମଧ୍ୟ ଦର୍ଶନ କରୁଛେ, ପ୍ରଭୁଙ୍କର ପୂର୍ବଦ୍ୱାର ଦର୍ଶନ କରୁଛେ। ଆଜି ପବିତ୍ର ଜ୍ୟେଷ୍ଠ ମାସର ଗୁରୁବାର, ମହାଲକ୍ଷ୍ମୀଙ୍କର ମା ଲକ୍ଷ୍ମୀଙ୍କର ଉପାସନା କରି ଲକ୍ଷ୍ମୀଙ୍କର ଦର୍ଶନ କରିବାର୍ଥେ ମଧ୍ୟ ମା ମାନେ ଆସିଛନ୍ତି। ନାରାୟଣଙ୍କର ଦର୍ଶନ, ଲକ୍ଷ୍ମୀଙ୍କର ଦର୍ଶନ, ଉଭୟ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିବେ। ଆଜି ପ୍ରଭୁଙ୍କର ଶ୍ରୀମନ୍ଦିରର ସାମୟିକ ନୀତିରେ ମାଜଣା ନୀତି ମଧ୍ୟ ସମ୍ପନ୍ନ ହୋଇଥାଏ, ଏକାନ୍ତ ନୀତି ମଧ୍ୟ ସମ୍ପନ୍ନ ହୋଇଥାଏ। କାରଣ ପ୍ରଭୁ ଶ୍ରୀମନ୍ଦିରରେ ତାଙ୍କର ଅନେକ ନୀତିକୁ ସମ୍ପନ୍ନ ଯେତେବେଳେ କରନ୍ତି, ଦୈନନ୍ଦିନ ନୀତି ସହିତ ସାମୟିକ ନୀତି ତାଙ୍କର ମଧ୍ୟ ସମ୍ପନ୍ନ ହୋଇଥାଏ, ଯାହା ଆମେ କହୁଛେ ମାଜଣା ନୀତି, ଏକାନ୍ତ ନୀତି, ଅମାବାସ୍ୟା ନୀତି, ଏସବୁ ହେଇଥାଏ। କାରଣ ବିଶ୍ୱାସମୂଳେ ଜଗତ, ପ୍ରାଣୀ ହୁଏ ହିଁ ଆତଜାତ। ସେ ବିଶ୍ୱାସର ଠାକୁର, ପ୍ରତି ଓଡ଼ିଆର ପ୍ରାଣର ଠାକୁର, କଥା କୁହା ଠାକୁର ଆଜି ଆମ ପାଖରେ ମଣିଷ ପରି ସେ ଲୀଳା କରୁଛନ୍ତି। ପୁରୁଷୋତ୍ତମ ମହତ କ୍ଷେତ୍ରମ ପରମ ପାବନମ ଯସ୍ତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନୁଷ ଲୀଳୟା। ପୁରୁଷୋତ୍ତମ ନାମକ ଶ୍ରେଷ୍ଠ ଓ ପବିତ୍ର କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ଦାରୁ ରୂପକ ତନୁ ଧାରଣ କରି ମନୁଷ୍ୟ ଲୀଳା ପ୍ରଦର୍ଶନ କରୁଛନ୍ତି। ଇଏ ହେଉଛି ପୁରୁଷୋତ୍ତମ ମାସ। ମହାପ୍ରଭୁଙ୍କର ମନୁଷ୍ୟ ଲୀଳାକୁ ଅନ୍ୟ ଅର୍ଥରେ କହିଲେ ସେ ଆଚରଣ କରି ଆମ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି ଯେ କେମିତି ମଣିଷ ବା କେମିତି ଜଣେ ମଣିଷ ତାଙ୍କ ପରି ଉତ୍ତମ ପୁରୁଷ ହୋଇପାରିବ। ଯେ ଲୀଳାମୟ ଠାକୁର, ଲୀଳାମୟ କ୍ଷେତ୍ର ତାଙ୍କର। କାହିଁକି ନା ସମସ୍ତ ଲୀଳାକୁ ସେ ଯେତେବେଳେ କରନ୍ତି, ସେ ଭକ୍ତ ସମାଜକୁ ତାଙ୍କର ଶିକ୍ଷା ରହିଥାଏ। ଭକ୍ତମାନେ ସମର୍ପିତ ହେଇ ପ୍ରଭୁଙ୍କ ଦ୍ୱାର ଦେଶକୁ ପ୍ରବେଶ କରୁଛନ୍ତି। ଆମେ ଯାହା ଦୃଶ୍ୟ ଦେଖାଯାଉଛି ଆମକୁ ବା ଚିତ୍ରଟିଏ ଦୃଶ୍ୟମାନ ହେଉଛନ୍ତି ଆପଣମାନଙ୍କୁ, ସିଂହଦ୍ୱାରର ଗୁମୁଟ, ଯାହାଙ୍କୁ କୁହାଯାଏ ପତିତ ପାବନ ଗୁମୁଟ, ଯେଉଁ ଗୁମୁଟରେ ପ୍ରତୀକାତ୍ମକ ବିଗ୍ରହ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଜଗନ୍ନାଥ ପତିତ ପାବନ ସ୍ୱରୂପରେ ବିରାଜମାନ କରିଛନ୍ତି। ତେଣୁ ପୁରୁଷୋତ୍ତମ ମାସରେ ପ୍ରଭୁ ପୁରୁଷୋତ୍ତମ ଦେବ ହେଉଛନ୍ତି ଭଗବାନ ନିଜେ, ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଆମେ କହୁନେ ପୁରୁଷୋତ୍ତମ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାର ବିତନୁ ଶ୍ରୀ ସମାନୁଷ ଲୀଳା। ତେଣୁ ପ୍ରତ୍ୟେକ ଲୀଳାକୁ ସେ ସମ୍ପନ୍ନ କରନ୍ତି ପୁରୁଷୋତ୍ତମ ନାମକ ଶ୍ରେଷ୍ଠ ପବିତ୍ର କ୍ଷେତ୍ରରେ। ଏ ପୁରୁଷୋତ୍ତମ କ୍ଷେତ୍ର ପ୍ରଭୁ ଏଠି ଦାରୁ ରୂପକ ତନୁ ଧାରଣ କରି ମନୁଷ୍ୟ ଲୀଳା ପ୍ରଦର୍ଶନ କରୁଅଛନ୍ତି। ମହାପ୍ରଭୁଙ୍କର ମନୁଷ୍ୟ ଲୀଳାକୁ ଯଦି ଆମେ ଦେଖିବେ, ସେ ଆଚରଣ କରିକି ଆମ ସମସ୍ତଙ୍କୁ ଶିକ୍ଷା ଦେଉଛନ୍ତି ଯେ ଜଣେ ମଣିଷ ତାଙ୍କ ପରି ଉତ୍ତମ ପୁରୁଷ ହୋଇପାରିବ ନାଇଁ। ଆଚରଣ ଶବ୍ଦକୁ ଆଧାର କରି ମହାପ୍ରଭୁଙ୍କ ଲୀଳା ଓ ମହିମା ବର୍ଣ୍ଣନା କରାଯାଇଥାଏ। କାରଣ ଏ ବିଶ୍ୱାସର ଠାକୁର, ବିଶ୍ୱାସମୂଳେ ଜଗତ, ପ୍ରାଣୀ ହୁଏ ହିଁ ଆତଜାତ। ସେ ବିଶ୍ୱାସର ଠାକୁର ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ, ବିଶ୍ୱାସର ଦେବତା। ସେ ବିଶ୍ୱାସର ଦେବତା, ତେଣୁ ତାଙ୍କୁ କୁହାଯାଏ ସେ ତାଙ୍କର ମନୁଷ୍ୟ ପରି ଲୀଳା ଭିତରେ ତାଙ୍କର ବିଭିନ୍ନ ପ୍ରକାର ସେ ଲୀଳା କରନ୍ତି। ତାଙ୍କର ନବକଳେବର ହୁଏ, ତାଙ୍କୁ ଜ୍ୱର ହୁଏ, ତାଙ୍କୁ ଶୀତ ହୁଏ, ତାଙ୍କୁ ଗରମ ହୁଏ, ବିଭିନ୍ନ ପ୍ରକାର ତାଙ୍କର। ତେଣୁ ସେ ଶଯ୍ୟା ତ୍ୟାଗ କରନ୍ତି। ମଣିମା ଡାକରେ ପୁଣି ସେମିତି ଉଠିବେନି ପ୍ରଭୁ, ଡାକିବାକୁ ପଡ଼ିବ ପ୍ରଭୁଙ୍କୁ। ପ୍ରଭୁ ରତ୍ନ ପଲଙ୍କ ଛାଡ଼ି ରତ୍ନ ସିଂହାସନକୁ ବିଜୟ ହୁଅନ୍ତୁ। ସମ୍ପୃକ୍ତ ସେବକ ଅଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଦ୍ୱାରପିଠା ବେଳେ ତାଙ୍କର ମଣିମାଙ୍କୁ ମଣିମା ଡାକ ବୋଲି କୁହାଯାଏ। ତେଣୁ ଘଟ ପରିବର୍ତ୍ତନ ତାଙ୍କର ନବକଳେବର ହୁଏ। କଥା ଦେଇ କଥା ରଖନ୍ତି, ଯାହାକୁ କଥା ଦେଇଥିବେ କଥା ରଖନ୍ତି। ବିଭିନ୍ନ ପ୍ରକାର ଦିନରେ ତାଙ୍କର ଲୀଳା, ଦନ୍ତ ବର୍ଜନଠୁ ଆରମ୍ଭ କରି, ସ୍ନାନ ଠାରୁ ଆରମ୍ଭ କରି, ଦୁଃଖ ଶୁଣିବାଠୁ ଆରମ୍ଭ କରି, ଦୁଃଖ ଶୁଣିବାକୁ ସେ ଭକ୍ତମାନଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ କରିଦିଅନ୍ତି। ଆମେ ଯାହାକୁ କହୁଛେ ସାହାଣ ମେଲା ଦର୍ଶନ, ସର୍ବସାଧାରଣ ଦର୍ଶନ, ଅତି ନିକଟରୁ ପ୍ରଭୁଙ୍କ ପାଖକୁ ଯିବେ। କାହିଁକି? ପ୍ରଭୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ତମେ ଆସ। ଦନ୍ତ ମାର୍ଜନଠୁ, ସ୍ନାନଠୁ, ଦୁଃଖ ଶୁଣିବାକୁ ଦ୍ୱାର ଖୋଲିବାଠୁ, ଧର୍ମପତ୍ନୀଙ୍କ ରୋଷେଇର ବ୍ୟବସ୍ଥା, ରୋଷଶାଳାଠୁ ଆରମ୍ଭ କରି ସେ ସବୁକିଛି ସ୍ରଷ୍ଟା ହୋଇ ସୃଷ୍ଟିକୁ ଭୁଲେ ନାହିଁ। ତେଣୁ ପ୍ରଭୁଙ୍କର ଏକାନ୍ତ ନୀତି ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଏକାନ୍ତ ନୀତି। ଏ ଏକାନ୍ତ ନୀତି କାହିଁକି ନା ପ୍ରଭୁ ଏକାନ୍ତ ନୀତି କରନ୍ତି। ଆପଣ ଦେଖିବେ ଆମ ଲୋକାଚାରରେ ଭାରତୀୟ ପରମ୍ପରା ହେଉଛି ଯୌଥ ପରିବାର। ଶ୍ରୀ ମହାପ୍ରସାଦ ଆମେ ଦର୍ଶନ କରୁଛେ, ଅନ୍ନ ବ୍ରହ୍ମ। ଏଠି ଅନ୍ନ ହିଁ ବ୍ରହ୍ମତ୍ୱ ଲାଭ କରିଥାନ୍ତି, ଅନ୍ନତ୍ୱ ବିଲୋପ ହିଁ ବ୍ରହ୍ମତ୍ୱ ହେଇଥାଏ। କାରଣ ସଚରାଚର ଜଗତ ବ୍ରହ୍ମମୟ ହେଇଯାଏ କେତେବେଳେ, ବ୍ରହ୍ମ ପରମ ବ୍ରହ୍ମ ଯେତେବେଳେ ଚାହାନ୍ତି। ତେଣୁ ସିଂହଦ୍ୱାରରେ ଅରୁଣସ୍ତମ୍ଭ ଚକଡ଼ାରେ ଶ୍ରୀ ମହାପ୍ରସାଦର ଦର୍ଶନ କରିବେ କିମ୍ବା ସିଂହଦ୍ୱାରର ପ୍ରମୁଖ ଧର୍ମର ଦ୍ୱାରରେ ଯେତେବେଳେ ଶ୍ରୀ ମହାପ୍ରସାଦ ଦର୍ଶନ କରିବେ, ପ୍ରଣାମଟିଏ କରିଦେବେ। କାରଣ ଏମିତି ଗୋଟିଏ ବଳ ଆପଣଙ୍କ ପାଖରେ ରହିବା ଦରକାର ଯେ କି ଆପଣଙ୍କର ବାଲ୍ୟଠାରୁ ଆରମ୍ଭ କରି ଶେଷାନ୍ତ ପର୍ଯ୍ୟନ୍ତ ସେ ବଳର ଆବଶ୍ୟକତା ରହିଥାଏ। ଏବଂ ଯେଉଁ ବଳକୁ ଆପଣ ରଖିଲେ ସବୁ ବଳକୁ ରଖିପାରିବେ। ସେ ବଳ ହେଉଛି କେବଳ ଧର୍ମର ବଳ। ଧର୍ମ ବଳ ଥିଲେ ଆପଣଙ୍କର ସବୁ ପ୍ରକାର ଲୋକ ବଳଠୁ ଆରମ୍ଭ କରି, ଅର୍ଥ ବଳଠୁ ଆରମ୍ଭ କରି, ମନ ବଳଠୁ ଆରମ୍ଭ କରି, ଶରୀର ବଳଠୁ ଆରମ୍ଭ କରି ଯେତେ ପ୍ରକାର ବଳର ଗୋଟିଏ ଲୋକକୁ ଦରକାର ସବୁ ରହିବ ଧର୍ମ ବଳ। ଧର୍ମ ବଳ ନଥିଲେ କିଛି ରହିବନି। ତେଣୁ ପ୍ରଭୁଙ୍କର ଇଏ ହେଉଛି ଧର୍ମର ଦ୍ୱାର। ଏ ଦ୍ୱାର ଦେଶରେ ପ୍ରବେଶ କରିଗଲେ ଧାର୍ମିକ ଭାବନା, ଏ ଦ୍ୱାର ଦେଶକୁ ପହଞ୍ଚିଗଲେ ଧର୍ମ ଅର୍ଜନ କରନ୍ତି। ଦାନ, ପୁଣ୍ୟ, ଧର୍ମ ଦାନ ଦିଅନ୍ତି। ପୁରୁଷୋତ୍ତମ ମାସ ଚାଲିଛି, ଦାନ ଦେବେ। କାରଣ ଦାନରୁ ଧର୍ମ ଅର୍ଜନ କରୁ, ପୁଣ୍ୟ ଅର୍ଜନ କରୁ। ଦାନ, ଦକ୍ଷିଣା, ପ୍ରଣାମୀ ଏସବୁ ଗୋଟେ ବ୍ୟକ୍ତି ପାଖରେ ନିହାତି ରହିବା ଦରକାର। ଦୟା, କ୍ଷମା ଯେମିତି ରହିବା ଦରକାର। ଦୟା, କ୍ଷମା, ଦାନ, ସେବା, ତ୍ୟାଗ ଏସବୁ ରହିବା ଦରକାର। ତେବେ ଯାଇ ଈଶ୍ୱରଙ୍କର ମାର୍ଗ ବା ପ୍ରଭୁଙ୍କର ମାର୍ଗକୁ ଆପଣ ସହଜ ସରଳତାର ସହିତ ଆପଣ ଆସିପାରିବେ। ସିଂହଦ୍ୱାରରେ ପହଞ୍ଚିଗଲେ ଭକ୍ତ ସିଂହଦ୍ୱାର ପ୍ରତିହାରୀଙ୍କର ବେତ ସ୍ପର୍ଶ ପାଇ ନିଷ୍ପାପ ଭାବନା ନେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ପରମ ଆରାଧ୍ୟ ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁଙ୍କର ଆଜି ହେଉଛି କ'ଣ ଏକାନ୍ତ ନୀତି କହୁଥିଲେ। କାରଣ ଏକାନ୍ତ ନୀତି ହେଉଛି ଏକାଠି ରହିବାର ମନୋବୃତ୍ତି। ସମସ୍ତେ ମିଶିକିରି ରହିଲେ ପରସ୍ପର ଭିତରେ ସଦ୍ଭାବନା ରହିବା ଅତ୍ୟନ୍ତ ଆବଶ୍ୟକ। ସେଇ ସଦ୍ଭାବନା ସେତେବେଳେ ବଜାୟ ରହେ ଯେତେବେଳେ ସମସ୍ତେ ନିଜ ନିଜ ପରିସୀମା ଭିତରେ ରହି ବ୍ୟବହାର କରନ୍ତି, ନିଜର କାର୍ଯ୍ୟ ସମ୍ପାଦନ କରନ୍ତି। ସେଥିପାଇଁ ତ କୁହାଯାଇଛି, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ଆମେ କହୁନେ ଯେଉଁଠି ସ୍ନେହ ନାହିଁ ସେଠି କୌଣସି ପ୍ରକାର ଅନୁଭବ ଆପଣ ପାଇବେନି। ତେଣୁ ଏକାଠି ରହିବା, ଏକତ୍ରିତ ରହିବା, ପାରିବାରିକ ସମ୍ପର୍କ ମଧ୍ୟ ମହାପ୍ରଭୁ ଆମକୁ ଶିକ୍ଷା ଦେଇଥାନ୍ତି। ତେଣୁ ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର।
ପରସ୍ପର ସ୍ନେହକୁ ବଜାଇ ରଖିବାକୁ ଆଜି ମନ ବଳେଇଛନ୍ତି କାଳିଆ ଠାକୁର। ତା ହେଲା ବଡ଼ ଦେଉଳ ବୈକୁଣ୍ଠ ହେବ ନା? ତାହେଲେ ଯାଇ ବଡ଼ ଦେଉଳ ବୈକୁଣ୍ଠ ହେବ ନା? ନହେଲେ କହିଲେ ପରା, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ମହାପ୍ରଭୁଙ୍କ ଘର ଇଏ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ବଡ଼ ଦେଉଳ। ଆମେ କହୁଛେ ମହାପ୍ରଭୁ ତାଙ୍କର ଘରେ ତାଙ୍କ ପରିବାର ସହିତ ରହିଛନ୍ତି, ଭାଇ ଭଉଣୀ ସ୍ତ୍ରୀ ସମସ୍ତେ ଅଛନ୍ତି। ତେଣୁ ପରସ୍ପର ସ୍ନେହକୁ ବଜେଇ ରଖିବାକୁ ଆଜି ମନ ବଳେଇଛନ୍ତି ପ୍ରଭୁ ପରମେଶ୍ୱର କାଳିଆ ସାଆନ୍ତ। ତାହେଲେ ଯାଇ ବଡ଼ ଦେଉଳ ବୈକୁଣ୍ଠ ହେବ ନା ଆଉ। ତେଣୁ ରତ୍ନ ସିଂହାସନରେ ବିଜେ କରିଛନ୍ତି ସାତ ବିଗ୍ରହ, ସପ୍ତତା ବିଗ୍ରହ ଆମେ କହୁଛେ, ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ, ଶ୍ରୀ ସୁଦର୍ଶନ, ଶ୍ରୀଦେବୀ। ଶ୍ରୀଦେବୀଙ୍କୁ ଆମେ କହୁଛେ ସେ ହେଉଛନ୍ତି ମହାଲକ୍ଷ୍ମୀ, ଏବଂ ଶ୍ରୀ ଭୂଦେବୀ ମା ସରସ୍ୱତୀ, ଶ୍ରୀ ମାଧବ, ସପ୍ତଧା ବିଗ୍ରହଙ୍କୁ ଆମେ ରତ୍ନ ସିଂହାସନ ଦର୍ଶନ କରୁ। ମହାପ୍ରଭୁ ସାଙ୍ଗରେ ଧରି ବସିଛନ୍ତି ଭାଇ ଆଉ ଭଉଣୀ। ଭାଇ ଭଉଣୀଙ୍କ ଉପସ୍ଥିତିରେ କେମିତି କଥା ହେବେ ଯେ ମା ଲକ୍ଷ୍ମୀଙ୍କ ସଙ୍ଗେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଗୁପ୍ତ କଥା ଥାଏ, ଯାହା ପ୍ରକାଶ କରି ହୁଏ ନାହିଁ ଅନ୍ୟମାନଙ୍କ ସମ୍ମୁଖରେ। ସେଥିପାଇଁ ବଡ଼ ଠାକୁର ମନେ କଲେ ଦିନେ ଏକାନ୍ତରେ ମା ଲକ୍ଷ୍ମୀଙ୍କ ସଙ୍ଗେ କାଟିବେ, ଯେଉଁଠି ସେମାନେ ପରସ୍ପର ଭାବ ଦିଆନିଆ କରିପାରିବେ। ଏକାନ୍ତ ନୀତି ଯେଉଁ କହୁଛେ, ନିରୋଳା ଆମେ କହିବା ଏକାନ୍ତ ନୀତି। ପିଲାମାନଙ୍କୁ ଧରି ମନ୍ଦିର ଆସିବା ଇଏ ଗୋଟେ ନିଆରା ଭାବ। ସିଂହଦ୍ୱାରକୁ ଆସି ଅରୁଣ ସ୍ତମ୍ଭକୁ ଛୁଇଁବା, ସିଏ ବି ଗୋଟିଏ ଭାବ ସୃଷ୍ଟି ହେଇଥାଏ, ଅନୁଭବ ସୃଷ୍ଟି ହେଇଥାଏ। ଭାବ ଅନୁଭବ ସବୁ ଏଇଠି ମହାପ୍ରଭୁଙ୍କ ଠାରୁ ଭକ୍ତମାନେ ପାଆନ୍ତି। ତେଣୁ ମହାପ୍ରଭୁ ଇଏ ଲୀଳାମୟ ଠାକୁର ଆମେ କହୁଛେ, ତାଙ୍କର କେମିତି ମାନବୀୟ ଲୀଳା କହୁଛେ। ପରସ୍ପର ସ୍ନେହ ତାଙ୍କ ଭିତରେ ରହିଛି, ପରସ୍ପରକୁ ସ୍ନେହ ଆପଣାର କରିବା। ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସାରା ସଂସାରକୁ ସେ ସ୍ନେହ ବାଣ୍ଟି ଚାଲିଛନ୍ତି, ସାରା ସଂସାରକୁ ସେ ନିଜର କରିଦିଅନ୍ତି, ସାରା ସଂସାରକୁ ସେ ଆପଣାର କରିନିଅନ୍ତି। ସେଇଥିପାଇଁ ତ ଗହଳି। ଶ୍ରୀକ୍ଷେତ୍ରକୁ ଦେଖିବେ, ଶ୍ରୀମନ୍ଦିର ଦେଖିବେ, ମହାପ୍ରଭୁଙ୍କ ଘରେ କାହା ଘରେ ଏତେ ଗହଳି? ମହାପ୍ରଭୁଙ୍କ ଦ୍ୱାର ଦେଶରୁ ଦେଖନ୍ତୁ, ପୁଣି ଭିତରକୁ ଗଲେ ଆହୁରି ଦାଣ୍ଡକୁ ଦେଖିବେ ମହାପ୍ରଭୁଙ୍କର, ତାଙ୍କ ଦ୍ୱାର ଦେଶକୁ ଦେଖିବେ, ସବୁଠି ଗହଳ ଚଳ। ଇଏ କାଳିଆ ଠାକୁର। ତେଣୁ ସ୍ନେହ ବାଣ୍ଟିବାରେ ଇଏ ହେଉଛନ୍ତି ଧୁରନ୍ଧର, ନିଜର କରିବାରେ ଇଏ ହେଉଛନ୍ତି ସିଦ୍ଧହସ୍ତ। ଯିଏ ଯିବ ଠିଆ ହେଇଯିବ, ପ୍ରଭୁଙ୍କୁ ସେ ନିଜର କରିନେବ। କାରଣ ତାଙ୍କ ମୁଖାରବିନ୍ଦରେ, ତାଙ୍କ ଧିଏରେ ସେ ନିଜର ଭାବ ଦେଖିଥାଏ। ନିଜତ୍ୱ, ନିଜ ଅସ୍ତିତ୍ୱକୁ କଟେଇ ଦେଇ ପ୍ରଭୁଙ୍କର ସ୍ଥିତି, ପ୍ରଭୁଙ୍କର ଭାବରେ ସେ ବୁଡ଼ିଯାଏ। ତେଣୁ ମହାପ୍ରଭୁଙ୍କର ଏଇ ଇଚ୍ଛା, ମହାପ୍ରଭୁଙ୍କର ଏଇ ଇଚ୍ଛା ଯେ କେବଳ ଏ କଳିରେ ସେ ପ୍ରଦର୍ଶିତ କରୁଛନ୍ତି ତାହା ନୁହେଁ, ଆଚରଣରେ ପ୍ରଭୁ ଯୁଗ ଯୁଗେ କରି ଆସିଛନ୍ତି, ଯାହା ସମସ୍ତଙ୍କ ପାଇଁ ଏକାନ୍ତ ନୀତି, ଯେଉଁ ଯାହା ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ସତ୍ୟ ଯୁଗରେ ଦେଖିବେ ନାରାୟଣ ରୂପରେ କ୍ଷୀର ସାଗରରେ ଅନନ୍ତ ଶୟନରେ ଅଛନ୍ତି, ଆଉ ପାଦ ସେବା କରୁଛନ୍ତି କିଏ? ମହାଲକ୍ଷ୍ମୀ। ଶ୍ରୀମନ୍ଦିର ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳକ ନିକଟକୁ ଆସିଲେଣି। ଚୁନରା ସେବକ ପହଞ୍ଚି ଗଲେ କି? ହଁ, ଚୁନରା ସେବକଙ୍କର ଉପସ୍ଥିତି ଆମେ ଯେତେବେଳେ ଦେଖୁ, ଆସିଲେ କି ନାହିଁ, ଆମେ ଟିକେ ନିକଟକୁ ଯାଉ, ଆମ ଦୃଷ୍ଟି ଟିକେ ଆଉ ଟିକେ ଭଲ କି ନୀଳଚକ୍ର ନିକଟକୁ ଅଁଳା ବେଢ଼ାକୁ ନେଇଥାଉ। ଚୁନରା ସେବକ ଦୁଇ ଜଣ ଉପସ୍ଥିତ ହେଲେଣି, ଉଲାଗିର ସେବାକୁ ଆରମ୍ଭ କରିସାରିଛନ୍ତି। ତେଣୁ ସେବା ତ ଦେଖିବା, ଧ୍ୱଜାବନ୍ଧା ସେବା ନିଶ୍ଚିତ ଭାବରେ ଆମେ ଦର୍ଶନ ପ୍ରାପ୍ତ ହେବା ବୋଲି ତ ଆପଣମାନେ ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ପରିବାରକୁ ଧରି ବସିଛନ୍ତି। ଦୁଇଟି ଚିତ୍ର ସମଚିତ୍ର, ଦୁଇଟି ଚିତ୍ର, ଇଏ ଗୋଟିଏ ଚିତ୍ର ସମାନ ଭାବରେ ଅତି ସ୍ପଷ୍ଟ ପରିଷ୍କାର ଭାବରେ ଆପଣ କ'ଣ ଚାଲିଛି ଶ୍ରୀମନ୍ଦିର ଉପରି ଭାଗରେ ଦେଖିବା ପାଇଁ ମଧ୍ୟ ଆପଣଙ୍କୁ ଆଉ ଅସୁବିଧା ନାହିଁ। ବସିକି ଦେଖିଲେ ଇଏ ହେଉଛି ଶ୍ରୀମନ୍ଦିରର ଅଁଳା ବେଢ଼ା ଉପରେ ଚୁନରା ସେବକ ତାଙ୍କର ଉଲାଗି ସେବା କରୁଛନ୍ତି। ତେଣୁ ଆମେ କହିଲେ ଏକାନ୍ତ ନୀତି ପ୍ରଭୁଙ୍କର ଆଉ ଜଣେ ଲୁହାର ମାର୍ଗରେ ପହଞ୍ଚିବେ ତାଙ୍କ ପାଖରେ। ଶିକୁଳା ଝୁଲନ୍ତା ମାର୍ଗ କହିବାକୁ, କାରଣ ଏ ଶିକୁଳାରେ ଯେତେବେଳେ ଯିବେ ଝୁଲିତା ବା ଝୁଲନ୍ତା ଅବସ୍ଥା ତାଙ୍କର ହେଇଥାଏ। ଗୋଟିଏ ପଟ ଶିକୁଳା ବନ୍ଧା ହେଇଛି, ଆଉ ଗୋଟିଏ ପଟ ବନ୍ଧା ହେଇନି, ଝୁଲିକି ଅଛି। ଏପଟେ ସେ ତାଙ୍କର ଆଗଭର ହେଲେଣି, ଦଧି ନୌତି ଦେଇ ନୀଳଚକ୍ରକୁ ତାଙ୍କର ଯାତ୍ରା କରିବେ। ପହଞ୍ଚି ଯାଆନ୍ତେ ସର୍ବୋଚ୍ଚ ସର୍ବଶୀର୍ଷ ସ୍ଥାନରେ ତାଙ୍କର ସେବା କରିବା ଅର୍ଥେ, ଧ୍ୱଜା ବାନ୍ଧିବା ଅର୍ଥେ ତାଙ୍କର ସେ ଯାତ୍ରା। ପ୍ରଣାମଟିଏ ଦଧି ନୌତିକି ଯେତେବେଳେ ପହଞ୍ଚିଲେ ଶୀର୍ଷରେ ପ୍ରଣାମ ମୁଣ୍ଡ ଲାଗି ମଥାନତ କରି ପ୍ରଣାମଟିଏ କଲେ। ତେଣୁ ଆମେ କହିଲେ ପ୍ରଭୁଙ୍କର ଆଜି କ'ଣ ନା ଏକାନ୍ତ ନୀତି। ପ୍ରଭୁଙ୍କର ଇଚ୍ଛା ହେଇଛି ମାଙ୍କ ସହିତ ଟିକେ ଏକୁଟିଆ କଥା, ଏକାନ୍ତ ନୀତି। ତେଣୁ ଯୁଗେ ଯୁଗେ ଏ ନୀତି କରିଛନ୍ତି। ଏକାନ୍ତରେ ପ୍ରଭୁ ରହିକି କଥୋପକଥନ ହେଇଛନ୍ତି ମାଙ୍କ ସହିତ। ଆମେ ଦେଖିବେ ସତ୍ୟ ଯୁଗରୁ ଯେତେବେଳେ ଯିବେ, ସତ୍ୟ ଯୁଗରେ ନାରାୟଣ ରୂପରେ ଯେତେବେଳେ ତାଙ୍କର କ୍ଷୀର ସାଗରରେ ଅନନ୍ତ ଶୟନରେ ପ୍ରଭୁ ଥାଆନ୍ତି, ପଦସେବା ବା ପାଦ ସେବା କରୁଥାନ୍ତି କିଏ? ମହାଲକ୍ଷ୍ମୀ। ଇଏ ସତ୍ୟ ଯୁଗରେ ଏକାନ୍ତ। ସତ୍ୟ ପରେ ସେତେବେଳେ ତୃତୀୟା ଆସିବେ। ତୃତୀୟାରେ ଦେଖିବେ ମା ସୀତା ବାହାରି ପଡ଼ିଲେ ପ୍ରଭୁ ରାମଚନ୍ଦ୍ରଙ୍କ ସଙ୍ଗରେ। ଲକ୍ଷ୍ୟ ରହିଲା ପ୍ରଭୁଙ୍କର ପଦସେବା ସାଙ୍ଗକୁ ଠାକୁରଙ୍କ ସାଙ୍ଗରେ ଏକାନ୍ତରେ କଥାବାର୍ତ୍ତା। କାରଣ ଯେତେବେଳେ ବନବାସ ପ୍ରଭୁ ପିତୃସତ୍ୟ ପାଳନ କରି ସମସ୍ତ ରାଜ ସିଂହାସନ, ସମସ୍ତ ପରିବାର ଅଯୋଧ୍ୟାକୁ ତ୍ୟାଗ କରି ବନସ୍ତ ବା ବଣକୁ ଯାତ୍ରା ତାଙ୍କର ରହିଲା, ବନବାସ କଲେ। ସେ ବନବାସ ସମୟ ଯେତେବେଳେ ବାହାରନ୍ତି, ମା ନିଜେ ବାହାରିଲେ। ଉଦ୍ଦେଶ୍ୟ ତାଙ୍କର ପାଦ ସେବା କରିବେ, ଏକାନ୍ତରେ କଥାବାର୍ତ୍ତା ହେବେ। ଯେଉଁ ଅରଣ୍ୟରେ କେହି ନାହିଁ, ବନ୍ୟଜନ୍ତୁକୁ ପ୍ରତିରୋଧ କରିବା ପାଇଁ ଲକ୍ଷ୍ମଣଙ୍କର ପ୍ରହରା, ସେଠି କୁଡ଼ିଆ ଭିତରେ ମା ସୀତାଙ୍କର ଏକାନ୍ତ। ତେଣୁ ପ୍ରଭୁ ଶ୍ରୀରାମଙ୍କ ସହିତ ସତ୍ୟ ତୃତୀୟା ଦ୍ୱାପରକୁ ଯେତେବେଳେ ପଳେଇ ଆସିବେ, ମା ରୁକ୍ମିଣୀଙ୍କୁ ଏକାନ୍ତରେ ଦେଖା କରିବେ। ଦ୍ୱାରିକାପୁରର ରାଜବାଟୀରେ ଦୂତୀ ଖବର ପହଞ୍ଚେଇଲା, ଲୀଳା ପୁରୁଷୋତ୍ତମ ବିଜୟ କରୁଛନ୍ତି, ଏକାନ୍ତରେ ଦୁଇ ପଦ କଥା ହେବେ ନାଇଁ। ଏ ଦ୍ୱାପର ଯୁଗର ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଛନ୍ତି, ଦ୍ୱାରକାପୁରେ ଏକ ଦିନେ ରୁକ୍ମିଣୀ ଏକାନ୍ତେ ଭୁବନେ ସୁଧର୍ମ ପାଳିବାର ଆସେ, ତାହାର ଜନ୍ମ ଯଦୁବଂଶ। ତାର ନିକଟେ ଭାବ ଘେନି ମିଳିଲେ ଭୀଷ୍ମଙ୍କ ନନ୍ଦିନୀ। ତେଣୁ ଏମିତି ଏକ ଏକାନ୍ତ ମୁହୂର୍ତ୍ତରେ ଭଗବାନ ଶ୍ରୀକୃଷ୍ଣ ମା ରୁକ୍ମିଣୀଙ୍କର ମଧ୍ୟ କଥୋପକଥନ ଆମେ ଜାଣିଛେ। ତେଣୁ ଯୁଗେ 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 ତାଙ୍କର ସତ୍ୟ, ତ୍ରେତୟା, ଦ୍ୱାପର ସବୁ କଳିରେ ମଧ୍ୟ ଏକାନ୍ତ ନୀତି ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିରରେ କରନ୍ତି। ଆଜି ଯେଉଁ ନୀତିଟି ତାଙ୍କର ହବ। ତେଣୁ ପ୍ରଭୁ ବାମ ହାତ ରଖିଛନ୍ତି ପ୍ରିୟାଙ୍କ କାନ୍ଧ ଉପରେ, ଆଉ ଆର ହାତ ଯେଉଁ ଅର୍ଥାତ୍ ଦକ୍ଷିଣ ହସ୍ତରେ ବିଞ୍ଚୁଛନ୍ତି ଅର୍ଦ୍ଧାଙ୍ଗିନୀ ରୁକ୍ମିଣୀକୁ। ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ଯାହା ଲେଖିଛନ୍ତି ତାଙ୍କର ନାଇଁ, ନିର୍ମଳ ନାନା ରତ୍ନ ପତ୍ନୀ ରୁକ୍ମିଣୀ ଦେହେ ଝଟକନ୍ତି, ସଖୀର କନ୍ଧେ ବାମ କର, ଦକ୍ଷିଣ ହସ୍ତରେ ଚାମର। ଏଇ ତ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। ଭଗବାନ କୃଷ୍ଣ ଏବଂ ମା ରୁକ୍ମିଣୀଙ୍କର ଏକାନ୍ତ ନୀତିରେ ଯେତେବେଳେ ଏକାନ୍ତ ନୀତିକୁ ନେଇ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ସୁନ୍ଦର ରଚନା ମଧ୍ୟ କରିଛନ୍ତି, ତାଙ୍କ ଭାଷାରେ ସେ କହିଛନ୍ତି, ନିର୍ମଳ ନାନା ରତ୍ନ ପତ୍ନୀ ରୁକ୍ମିଣୀ ଦେହେ ଝଟକନ୍ତି, ସଖୀର କନ୍ଧେ ବାମ କର, ଦକ୍ଷିଣ ହସ୍ତରେ ଚାମର। ଦକ୍ଷିଣ ହସ୍ତରେ, ଡାହାଣ ହସ୍ତରେ ଚାମର ଧରିଛନ୍ତି, କାହିଁକି ନା ଟିକେ ବିଞ୍ଚି ଦେବା ପାଇଁ। ଏଇ ତ ସ୍ୱାମୀଙ୍କ ସ୍ତ୍ରୀଙ୍କ ବା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ସ୍ୱାମୀ ସ୍ତ୍ରୀର କେତେ ଖିଆଲ ରଖେ ତାହା ଏମିତି ଆଚରଣକୁ ଶିକ୍ଷା କରାଯାଇପାରେ। ସ୍ତ୍ରୀକୁ ସ୍ନେହ ପ୍ରେମ ଦେଲେ ସିନା ସେ ପତିଙ୍କ ପାଦ ପଦ୍ମରେ ମନ ପ୍ରାଣ ଢାଳି ଅନୁରୂପ ବ୍ୟବହାର କରିବେ, ନଚେତ କେମିତି ରହିବ? ସ୍ୱାମୀ ସ୍ତ୍ରୀଙ୍କର କୁହାଯାଏ ସମ୍ପର୍କ ନୁହେଁ, ସୁସମ୍ପର୍କ। ଏ ଶିକ୍ଷା ମଧ୍ୟ ମହାପ୍ରଭୁ ଆମର ଦିଅନ୍ତି ଏକାନ୍ତ ନୀତିରେ। ବଡ଼ ମାନବୀୟ ଲୀଳା ମହାପ୍ରଭୁଙ୍କର ଏଠି। ଆମେ କହୁନୁ ସେ ମନୁଷ୍ୟ ପରି ଲୀଳା କରୁଛନ୍ତି। ସେ କହନ୍ତୁ ସ୍ନେହ ନଥିଲେ ଜୀବନ ନିରର୍ଥକ। ତେଣୁ ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ଯେଉଁ ଘରେ ସ୍ନେହ ମମତା ଭଲ ପାଇବା ନାହିଁ, ସେ ଘର ହେବନି, ଶ୍ମଶାନ ହେଇଯିବ। ତେଣୁ ପ୍ରଭୁଙ୍କର ଇଏ ଲୀଳାକୁ ଯୁଗେ ଯୁଗେ କରିଛନ୍ତି ପ୍ରଭୁ, ଏ ଶିକ୍ଷା ଦେଇଛନ୍ତି କେବଳ ଭକ୍ତ ସମାଜକୁ। ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି, ଆସନ୍ତି କାହିଁକି ନା ପ୍ରଭୁଙ୍କର ସେବା ଦର୍ଶନ କରିବାର ଇଚ୍ଛା ରଖିଛନ୍ତି। ତେଣୁ ଆମେ ଦେଖୁଛେ ପ୍ରଥମତଃ ଭାଇ ଭଉଣୀଙ୍କର ସମ୍ପର୍କ କେମିତି ରହିବା ଦରକାର ମହାପ୍ରଭୁ ଶିକ୍ଷା ଦେଉଛନ୍ତି। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କେମିତି ରହିବା ଦରକାର ମହାପ୍ରଭୁ ଶିକ୍ଷା ଦେଉଛନ୍ତି। ବନ୍ଧୁ ସଖାଙ୍କ ସହିତ ସମ୍ପର୍କ କେମିତି ରହିବା କଥା ମହାପ୍ରଭୁ ଶିକ୍ଷା ଦେଉଛନ୍ତି। ବନ୍ଧୁ ମହାନ୍ତିଙ୍କର କଥା ଦେଖନ୍ତୁ, ବନ୍ଧୁ ମହାନ୍ତିଙ୍କର କଥା ଦେଖନ୍ତୁ, ସୁଦାମାଙ୍କର କଥା ଦେଖନ୍ତୁ। ତେଣୁ କାହା ସହିତ କେମିତି ସମ୍ପର୍କ ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ତାଙ୍କର ପ୍ରତି ଯୁଗରେ ଶିକ୍ଷା ଦେଇଛନ୍ତି। ତେଣୁ ଇଏ କୁହାଯାଏ, ଇଏ ହେଉଛି ବିଶ୍ୱର ସର୍ବବୃହତ୍ତମ ଶିକ୍ଷା ଅନୁଷ୍ଠାନ। ଏଇଠି ସବୁ ଶିକ୍ଷା ମିଳେ, ପ୍ରଭୁ ସବୁ ଶିକ୍ଷା ଦିଅନ୍ତି। ଦଧିନୌତି ଉପରେ ଚିନରା ସେବକ ତାଙ୍କର ଦଣ୍ଡାୟମାନ, ଧଳା ପତାକାଟିଏ କ'ଣ ଅଣ୍ଟାରେ ରଖୁଛନ୍ତି। କାରଣ ଉଲାଗି ସମୟରେ ତାଙ୍କର କିଛି ପତାକା ଅଣ୍ଟାରେ, କିଛି ପତାକା ପୃଷ୍ଠଭାଗରେ ସବୁ ଆଣନ୍ତି। ଏ କାହା ପାଇଁ ପତାକା, ଉଲାଗି ପତାକା? ନା ଏଇ ଭକ୍ତମାନଙ୍କ ପାଇଁ। ଭକ୍ତ ଚାହିଁଥିବେ, ଯେଉଁ ଭକ୍ତ ଦେଖୁଛନ୍ତି ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ, ତାଙ୍କ ମନରେ ପ୍ରକଟିତ ହୁଏ, ମନରେ ତାଙ୍କର ଜାଗ୍ରତ ହୁଏ, ଖଣ୍ଡିଏ ପତାକା ମିଳନ୍ତାନି ମହାପ୍ରଭୁ। ମହାପ୍ରଭୁଙ୍କୁ ଗୁହାରି କରନ୍ତି, ପ୍ରାର୍ଥନା କରନ୍ତି, ପ୍ରଭୁ ଖଣ୍ଡିଏ ପତାକା ଆପଣଙ୍କର ନୀଳଚକ୍ରରେ ଲାଗିଥିବା ବା ପତିତ ପାବନ ପତାକା, ଏ ସର୍ବ ସମସ୍ତ ପତାକାକୁ ସେ ସ୍ୱୀକାର କରେ। ଇଏ ହେଉଛି ପତିତ ପାବନ ପତାକା, ଦୁଃଖ ବିନାଶନ ପତାକା। ଇଏ ଘରେ ଘରେ ପତାକାଟିଏ ରଖିଲେ କେଡ଼େ ବଡ଼ ଲାଲି ପତାକାଟିଏ ଦେଖନ୍ତୁ। ଆଜି ଲାଲ ରଙ୍ଗର ପତାକା, ଏ 14 ହାତ ପତାକାଟିଏ ଦେଖନ୍ତୁ, ସୁନ୍ଦର ଭାବରେ ସୁନ୍ଦର ପତାକାଟିଏ। ଆହା ହା, ମନୋରମ ଦୃଶ୍ୟ ଯେଉଁ କୁହାଯାଏ, ଚିତ୍ତାକର୍ଷକ। ଯେଉଁ ପତାକା ଖଣ୍ଡିଏ ଖୋଲିଦେଲେ ନୀଳଚକ୍ରରେ, ସେ ପତାକା ହିଁ ଆକର୍ଷିତ କରିନିଏ ସମସ୍ତଙ୍କ ମନକୁ। ତେଣୁ ସମସ୍ତଙ୍କର ଆଖି ସେ ଲାଲି ପତାକା, ଜୟ ଜଗନ୍ନାଥ ଆରମ୍ଭ। ଏ ପତାକାକୁ ଦେଖିଲେ, ଚକ୍ରକୁ ଦେଖିଲେ ପରା ଯେ କେହି ବ୍ୟକ୍ତି ସଂସାରୀ ମଣିଷ ସଂସାର ତ୍ୟାଗ କରି ଈଶ୍ୱରଙ୍କର ଚିନ୍ତନରେ ଆସିଯାଏ, ଭଗବାନଙ୍କର ଚିନ୍ତନରେ। ଜଣେ ମା ତାଙ୍କର ପରିବାରକୁ ନେଇକି ଆସିଛନ୍ତି, ପରିବାରର ସମସ୍ତେ ତାଙ୍କର ପାଖରେ ଅଛନ୍ତି, କିନ୍ତୁ ଏ ସମୟରେ ପରିବାରକୁ ସମସ୍ତେ ଭୁଲି ଯାଆନ୍ତି। ନିଜ ପାଖରେ ସ୍ୱାମୀ ଥିବେ, ନିଜ ପାଖରେ ସ୍ତ୍ରୀ ଥିବେ, ନିଜ ପାଖରେ ପୁଅ ଥିବ, ନିଜ ପାଖରେ ଝିଅ ଥିବ, ନିଜ ପାଖରେ କୁଟୁମ୍ବ ଥିବେ, କିନ୍ତୁ ପ୍ରଭୁଙ୍କ ପାଖକୁ ଆସିଲେ କାହା କଥା ମନେ ପଡ଼େନି। ମୋ ପାଖରେ ସ୍ୱାମୀ ଠିଆ ହେଇଛି କି ମୋ ସାଙ୍ଗରେ ସ୍ୱାମୀ କହିବେ ମୋ ସ୍ତ୍ରୀ ଆସିଛି। ଏମିତି ମନ୍ଦିରରେ ହବ, ସ୍ତ୍ରୀକି ଛାଡ଼ିକି ସେ ଆସିଯାଇଥିବେ ବାଉଳାରେ, ଆରେ ଆରେ ଆରେ, ମୁଁ ତୁମକୁ ଛାଡ଼ିକି ପଳେଇ ଆସିଲି, ମନେ ପଡ଼ିଲାନି। ମାନେ ଏତେ ଭୁଲାଣିଆ ଠାକୁର, ଇଏ ଭୁଲେଇ ଦେବେ। ଏମିତି ବି ଘଟଣା ଘଟିଯାଏ, ଆପଣଙ୍କର ଘଟିଥିବ, ମନେ ପଡ଼େନି, ଭୁଲବଶତଃ ପଳେଇ ଯାଆନ୍ତି, ମନେ ନାହିଁ ଯେ ସ୍ତ୍ରୀଙ୍କ ସାଙ୍ଗରେ ଆଣିଛନ୍ତି ବୋଲି, କି ସ୍ତ୍ରୀ କହିବ ମୁଁ ସ୍ୱାମୀଙ୍କ ସହିତ ଆସିଛି ବୋଲି। ଏଭଳି ଆକର୍ଷିତ କରନ୍ତି ମହାପ୍ରଭୁ ତାଙ୍କର ସେ ଦର୍ଶନରେ, ଇଏ ପୁରା ଭୁଲେଇ ଦେବେ, ସଂସାର ଭୁଲେଇ ଦେବେ, ସଂସାର ଭୁଲେଇ ଦେବେ। ତେଣୁ କୁହାଯାଏ, ପ୍ରଭୁଙ୍କ ପ୍ରେମରେ ଯିଏ ପଡ଼ିଯାଇଛି, ପ୍ରଭୁଙ୍କ ଭାବରେ ଯିଏ ପଡ଼ିଯାଇଛି, ସେ ସବୁକିଛି ଭୁଲି ଯାଇଛି, ସବୁକିଛି ପାଇଯାଇଛି। ଭୁଲିବ କ'ଣ, ପାଇବ କ'ଣ? ନା ସବୁକିଛି ଭୁଲିଯିବ, ସଂସାର ଭୁଲିଯିବ, ପାଇବ କ'ଣ? ନା ପ୍ରଭୁଙ୍କୁ ପାଇଯିବ। ପ୍ରଭୁଙ୍କୁ ପାଇଲେ ସବୁ ପାଇଲା, ପ୍ରଭୁଙ୍କୁ ପାଇଲେ ସବୁ ମିଳିଯାଏ। ତେଣୁ ଇଏ ହେଉଛି ସେଇ ପ୍ରଭୁ, ଭୁଲାଣିଆ ପ୍ରଭୁ। ତେଣୁ ଆଜି ପ୍ରଭୁ ତାଙ୍କ ମାଙ୍କ ପାଇଁ ସମୟ ଦିଅନ୍ତି। ଆମେ ପ୍ରଭୁ ଶିକ୍ଷା ଦିଅନ୍ତି ତାଙ୍କର ଏକାନ୍ତ ନୀତିରେ, ଆମେ ଯେତେ କର୍ମ ଭିତରେ ରହିଲେ ବି ନିଜ ଘରକୁ ଦେଖିବା କଥା, ନିଜ ଭାଇଙ୍କୁ ଦେଖିବା କଥା, ନିଜ ଭଉଣୀକୁ ଦେଖିବା କଥା, ନିଜ ମାଆକୁ ଦେଖିବା କଥା, ନିଜ ପରିବାରକୁ ଦେଖିବା କଥା, ନିଜ ସଖା ବନ୍ଧୁ ପରିବାରଙ୍କୁ ଦେଖିବା କଥା, ନିଜ ପତ୍ନୀକୁ ମଧ୍ୟ ଦେଖିବା କଥା, ସମୟ ଦେବା କଥା। ନିଜର ପତ୍ନୀ ପାଇଁ ମଧ୍ୟ କିଛି ସମୟ ନିହାତି ଦେବା କଥା। ତେଣୁ ପ୍ରଭୁଙ୍କର ଆଜି ହେଉଛି ସେଇ ଧର୍ମପତ୍ନୀଙ୍କ ପାଇଁ, ମାଙ୍କ ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ ପ୍ରଭୁ ସମୟ ଦେବେ। ନହେଲେ ମା କହିବେନି, ତମେ ତ ଯେତେବେଳେ ଖାଲି ଭକ୍ତଙ୍କ ମେଳରେ ରହିଲ, ଭକ୍ତଙ୍କ ଗହଳରେ ରହିଲ। ଜଣେ ଅଭଡ଼ା ଖାଇସାରିବା ପରେ ଆନନ୍ଦ ବଜାରରୁ ଅଭଡ଼ା କୁଡ଼ୁଆକୁ ଧରି ଆମେ ଦେଖୁଛେ ପାଖରେ ଅଭଡ଼ା କୁଡ଼ୁଆ, ସଯତ୍ନ ସହକାରେ କିଛି ମହାପ୍ରସାଦ ବଞ୍ଚିଗଲା, କିଛି ମହାପ୍ରସାଦ ଘରକୁ ନେଇଯିବା, ଏ ଭାବନା ମଧ୍ୟ ଥାଏ। ଆନନ୍ଦ ବଜାରରେ ମହାପ୍ରସାଦ ଖାଉ ଖାଉ ମନେ ପଡ଼େ ଘରେ ଥିବା ବାପା ମାଙ୍କର କଥା, ଶାଶୁ ଶ୍ୱଶୁରଙ୍କର କଥା, ସାହି ପଡ଼ିଶାଙ୍କର କଥା, ବନ୍ଧୁବାନ୍ଧବଙ୍କର କଥା। ଟିକେ ଟିକେ ନେଇଯିବା, ନିର୍ମାଲ୍ୟ ପାଇଲେ କେତେ ଖୁସି ହେବେ, ଅଭଡ଼ା ପାଇଲେ କେତେ ଖୁସି ହେବେ। ଏ ଭାବନା ଜାଗ୍ରତ ହୁଏ, ସଦ୍ଭାବନା ଯେଉଁ କୁହାଯାଏ। ଏଠି ବାଟ ମିଳିଯାଏ ପ୍ରଭୁଙ୍କ। ଏ କ୍ଷେତ୍ର ହେଉଛି ବାଟ ମିଳିବା କ୍ଷେତ୍ର, ଏ ଦ୍ୱାର ହେଉଛି ବାଟ ମିଳିବା ଦ୍ୱାର ଇଏ। ତେଣୁ ପ୍ରଭୁ କେମିତି ଭୁଲିବେ? ଆଜି ସମୟ ଟିକେ ଦେବାନି ମହାଲକ୍ଷ୍ମୀଙ୍କ ପାଇଁ? ମହାଲକ୍ଷ୍ମୀ ନହେଲେ ପୁଣି କହିବେ, କୋପ କରିବେ ଯଦି ସରିଲା କଥା ସବୁ। କାରଣ ଘରର ଶ୍ରୀକ୍ଷେତ୍ର ମାଲିକାଣୀ ହେଉଛନ୍ତି ମା। ଶ୍ରୀକ୍ଷେତ୍ର ଇଏ ମାଙ୍କର କ୍ଷେତ୍ର।
ଶ୍ରୀ ଅର୍ଥ ଆମେ କହୁଛେ ମହାଲକ୍ଷ୍ମୀ, ଶ୍ରୀମନ୍ଦିର ମହାଲକ୍ଷ୍ମୀଙ୍କର, ଶ୍ରୀକ୍ଷେତ୍ର ମହାଲକ୍ଷ୍ମୀଙ୍କର। ତେଣୁ ଏଠି ସବୁକିଛି ମାଙ୍କ ନାଁରେ। ପ୍ରଭୁ କେମିତି ତାଙ୍କର ସ୍ନେହ ଦ୍ୱାରା ନିଜ ପରିବାର ଭିତରେ ରୁହନ୍ତି ଏବଂ ନିଜ ପତ୍ନୀ ଠାରୁ ଆରମ୍ଭ କରି ଭାଇ ଭଉଣୀକି ଘେନି, ପରିବାରକୁ ଘେନି ସେ ବସିଛନ୍ତି। ଏ ଶିକ୍ଷା ମଧ୍ୟ ଭକ୍ତମାନେ ଧ୍ୱଜା ମାଳା ଆକୃତି ପତାକା ଯେତେବେଳେ ବନ୍ଧା ହେଇଯାଏ, ତାଙ୍କର ଆହୁରି ଉତ୍କଣ୍ଠା ଉତ୍ସାହ ବଢ଼ିଯାଏ, ହଠାତ୍ ବଢ଼ିଯାଏ ସମସ୍ତ ଏକତ୍ରିତ ପତାକାକୁ ଗୋଟିଏ ମାଳାରେ ଦେଖି। ତେଣୁ ଆମେ ଦେଖୁଛେ କ'ଣ? ପ୍ରଭୁଙ୍କର ପତାକାକୁ ଦେଖୁଛେ, ଅନେକ ପତାକା ଗୋଟିଏ ଏକାଠି ହେଇକି ଅଛନ୍ତି। ଏ ଶିକ୍ଷା ଦିଅନ୍ତି ଯେ ପରିବାରରେ ଏକାଠି ହେଇକି ରହିବା, ଏକତ୍ରିତ ହେଇକି ରହିବା, ସମାଜରେ ଏକାଠି, ଖାଲି ପରିବାର ନୁହଁ, ସମାଜରେ ଏକତ୍ରିତ ହୋଇକି ରହିବା, ସମାଜର ଏକତା, ଆତ୍ମୀୟତା ଏସବୁ ଦରକାର, ସ୍ନେହ ମମତା ଏସବୁ ଦରକାର। ଏ ମହାପ୍ରଭୁ ଶିକ୍ଷା ଦେଇଥାନ୍ତି। ପତାକା ଆମେ ବନ୍ଧା ଦେଖୁଛେ, ଗୋଟିଏ ଗୋଟିଏ ପତାକା ଦେଖନ୍ତୁ, ଗୋଟିଏ ଲାଲି ରଙ୍ଗର ତଳୁ ଯିବା ପତାକାକୁ ଦେଖି ପ୍ରଥମେ ଲାଲି ରଙ୍ଗର, ହଳଦିଆ ରଙ୍ଗର, ପୁଣି ଲାଲି ରଙ୍ଗର, ହଳଦିଆ ରଙ୍ଗର, ଧଳା ରଙ୍ଗ ଗୋଟିଏ ରହିଛନ୍ତି। ତେଣୁ ଏଭଳି ଭାବରେ ଯେତେବେଳେ ଦେଖିବେ ଧଳା, ହଳଦିଆ, ଲାଲି ଅନେକ ପତାକା ଆମେ ଦେଖୁଛେ ଧାଡ଼ି ଧାଡ଼ିକିରି ଗୋଟିଏ ଇଏରେ ରହିଛନ୍ତି, ଯାହାଙ୍କୁ ଆମେ କହୁଛେ ମାଳାକୃତି ପତାକା। ସେ ଏକାଠି ଅଛନ୍ତି, ଏକାଠି ଅଛନ୍ତି ବୋଲି ସମସ୍ତେ ଆନନ୍ଦରେ ଉଡ଼ୁଛନ୍ତି। ସମସ୍ତଙ୍କର ମନ ପ୍ରଫୁଲ୍ଲତା, କେଉଁ ପତାକା ସେ ସ୍ଥିର ନାହାନ୍ତି, ସମସ୍ତେ ଅସ୍ଥିର। ଭଗବାନଙ୍କର ସେଇ ନୀଳଚକ୍ରରୁ ଯେତେବେଳେ ଲାଗି ହେଇଯାଆନ୍ତି, ଅନନ୍ତ ଆକାଶରେ ତାଙ୍କର ନୃତ୍ୟରତ ରହିଛନ୍ତି। ପ୍ରତ୍ୟେକ ପତାକା ଏକାଠି ରହିଛନ୍ତି, ଏକତ୍ରିତ ରହିଛନ୍ତି। ଏକାଠିରେ ଆନନ୍ଦ ଥାଏ, ଏକତାରେ ଆନନ୍ଦ ଥାଏ, ଏକତାରେ ନିର୍ଭୀକତା ଥାଏ, ଏକତାରେ ଆପଣାର ଥାଏ। ଏ ଶିକ୍ଷା ସବୁ ମହାପ୍ରଭୁ ଆମ ଜଗନ୍ନାଥ ସଂସ୍କୃତିରେ। ଏ ଜଗନ୍ନାଥ ସଂସ୍କୃତି ହେଉଛି ମହାନ ସଂସ୍କୃତି। ତେଣୁ କୁହାଯାଏ ଏ ସଂସ୍କୃତି ହେଉଛି ପ୍ରତିଦିନ ଏ ଶିକ୍ଷା ପ୍ରଦାନ କରନ୍ତି। ତେଣୁ ପ୍ରଭୁ ଯଦି ଆଜି ଏକାନ୍ତରେ ମାଙ୍କୁ ଟିକେ ସମୟ ଦେଇଛନ୍ତି, ମାଙ୍କୁ ସମୟ ଦେଇଛନ୍ତି ମାନେ ଆଜି ଏକାନ୍ତ ନୀତି। ଆଜି ସିଂହାସନରେ ଭାଇଙ୍କ ସମ୍ମୁଖରେ, ମା ସୁଭଦ୍ରାଙ୍କ ସମ୍ମୁଖରେ ବା ଭଉଣୀଙ୍କ ସମ୍ମୁଖରେ ମାଙ୍କ ସହିତ କଥା ହେବେନି। ଆଳତି ଚାଲିଛି, ଇଏ ଆଳତି। ହନୁମାନ ମହାରାଜ, ଭକ୍ତରାଜ ହନୁମାନ, ଆମେ କହୁଛେ କିଏ ନା ଇଏ ଭକ୍ତରାଜ ହନୁମାନ। ହନୁମାନଙ୍କର ଦର୍ଶନ କରି ଭକ୍ତି ମାର୍ଗକୁ ସୁଗମ କରିଦିଅନ୍ତି, କାରଣ ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ହନୁମାନ ମହାରାଜ। ଯାହା ମନରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ନଥିବ, ପ୍ରଭୁଙ୍କ ପ୍ରତି ଆକର୍ଷଣ ନଥିବ, କେବଳ ହନୁମାନଙ୍କୁ ଦର୍ଶନ କଲେ ଆପେ ଆପେ ପ୍ରଭୁଙ୍କର ହେଇଯିବେ, ପ୍ରଭୁଙ୍କର ହେଇଯିବେ। ଯଦି ବିଭୀଷଣ ପ୍ରଭୁଙ୍କର ଭକ୍ତ ଥିଲା, କିନ୍ତୁ ବିଭୀଷଣକୁ ଯେତେବେଳେ ବିଭୀଷଣ ହନୁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ହନୁମାନଙ୍କ ସହିତ ତାଙ୍କର ଆଳାପ ହେଇଛି, ହନୁମାନଙ୍କ ସହିତ ସାକ୍ଷାତ ହେଇଛି, ସେ ସମ୍ପୂର୍ଣ୍ଣ ଲଙ୍କାକୁ ତ୍ୟାଗ କରିଦେଲେ, ଭାଇ ଭାଉଜ ସମସ୍ତଙ୍କୁ ତ୍ୟାଗ କରିଦେଲେ, ସିଂହାସନ ପଦବୀ ତ୍ୟାଗ କରିଦେଲେ, ରାଜବାଟିକି ତ୍ୟାଗ କରିଦେଲେ। ମୋର ଦରକାର ନାହିଁ, ମୋର କେବଳ ମୋର ପ୍ରଭୁ ଦରକାର, ମୋର କେବଳ ଭକ୍ତିର ମାର୍ଗ ଦରକାର, ମୋର କେବଳ ଶାନ୍ତି ଦରକାର, ମୋର ସମ୍ପତ୍ତି ଦରକାର ନାହିଁ। ବିଭୀଷଣ କ'ଣ କଲେ? ମୋର ଶାନ୍ତି ଦରକାର, ମୋର ସମ୍ପତ୍ତି ଦରକାର ନାହିଁ। ଆଜିକାଲି ସମାଜରେ ଦେଖିବେ ଶାନ୍ତି କାହିଁ? କାହିଁକିନା ସମସ୍ତେ ରହିଲେ ସମ୍ପତ୍ତି ପାଖରେ, ସମସ୍ତଙ୍କର ଦରକାର ସମ୍ପତ୍ତି, ଆସିବ କେମିତି ଶାନ୍ତି? ଶିକୁଳା ମାର୍ଗରେ ତାଙ୍କର ଯାତ୍ରା। ଚୁନରା ସେବକଙ୍କର ଆମେ ଦେଖୁଛେ, ଯୁବ ଚୁନରା ସେବକ ରହିଥାନ୍ତି ଏବଂ ବୟୋଜ୍ୟେଷ୍ଠ ଚୁନରା ସେବକ ମଧ୍ୟ ରହିଥାନ୍ତି। ସମସ୍ତଙ୍କର ସେବା କରିବାର ଅଧିକାର, ସେବକ କୂଳରେ ସେ ଜନ୍ମ। ପିଲାମାନେ ଯିବେ ସେବା କରିବାକୁ, ଯୁବକମାନେ ଯିବେ ସେବା କରିବାକୁ, ବୟୋଜ୍ୟେଷ୍ଠମାନେ ଯିବେ ସେବା କରିବାକୁ। ଅନେକ ଅଭିଜ୍ଞ, ଅନେକ ଅନୁଭୂତି, ଅନେକ ତାଙ୍କର ଅନୁଭବ ସବୁ ରହିଥାଏ। ତେଣୁ ପ୍ରଭୁଙ୍କର ସେବା କରିବାର ଯେଉଁ ଆନନ୍ଦ, ପ୍ରଭୁଙ୍କର ସେବା ଦେଖିବାର ଯେଉଁ ଆନନ୍ଦ, ତେଣୁ କୁହାଗଲା ସବୁଠୁ ସହଜ ହେଉଛି ପ୍ରଭୁଙ୍କର ସ୍ୱରୂପକୁ କେବଳ ଚିନ୍ତା କରିଦେବେ। ସବୁଠୁ ଭଲ ମାର୍ଗ ହେଉଛି ପ୍ରଭୁଙ୍କୁ କେବଳ ଚିନ୍ତା କରିଦେବେ। ଆପଣ କହିବେ ପ୍ରଭୁଙ୍କୁ ଚିନ୍ତା କରିଦେଲେ ନା, ପ୍ରଭୁ ନିଜେ କହିଲେ ମୋର ରୂପ ସ୍ୱରୂପକୁ କେବଳ ଟିକେ ଚିନ୍ତନ କରିଦେଲେ ତୁ ସବୁ କିଛି ପାଇଯିବୁ। ଆମେ ନାମ କୀର୍ତ୍ତନ କରୁଛେ, ହରିନାମ ତୁଣ୍ଡରେ କରି ଆମେ ତରି ଯାଉଛେ। ନାମ ହିଁ ଶ୍ରେଷ୍ଠ। ନାମ କୀର୍ତ୍ତନ ଧରି ଏ ଭବସାଗର ଉଦ୍ଧାର ପାଉଛେ। ଜଗନ୍ନାଥ ନାମକୁ ଧରି ଇଏ ଭବସାଗର ଉଦ୍ଧାର ପାଉଛେ। ଯିଏ କଥା କହିବାର ଶକ୍ତି ତାହାର ନାହିଁ, ସିଏ କ'ଣ ପ୍ରଭୁ ତାକୁ ଉଦ୍ଧାର କରିବେନି? କେମିତି କରିବେ? ସେଇଠି ପ୍ରଭୁ କହିଛନ୍ତି, ମୋର ସିନା କହିବା ଶକ୍ତି ଅଛି ବୋଲି ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ପ୍ରଭୁ ଏ ଭବସାଗର ଉଦ୍ଧାର କରିବେ। ଜଣଙ୍କ ପାଖରେ କଥା କହିବାର ଶକ୍ତି ତା ପାଖରେ ନଥିବ, ସିଏ କେମିତି ଭବସାଗର ଉଦ୍ଧାର କରିବ? ସିଏ କେମିତି ଉଦ୍ଧାର ପାଇବ ଭବସାଗରୁ? ନା ପ୍ରଭୁ କହିଲେ ଯିଏ ମୋ ନାମ, ପ୍ରଭୁ କହିଲେ ଯିଏ ମୋ ନାମକୁ ଉଚ୍ଚାରଣ କରି ମୋ ନାମକୁ ଧରିଛି ସିଏ ଉଦ୍ଧାର ପାଉଛି। ଯିଏ ମୋର ନାମକୁ ତୁଣ୍ଡରେ ଧରୁନି ସିଏ ବି ଉଦ୍ଧାର ପାଉଛି। କଥା କହିବାର ଶକ୍ତି ନଥିଲେ ସିଏ କେମିତି ପାଇବ? ନା କେବଳ ମନକୁ ମୋତେ ଦେଇଦେ। ମନ ହେଉଛି ସର୍ବଶ୍ରେଷ୍ଠ। ମନକୁ ସମର୍ପଣ କରିଦେଲେ, ଆତ୍ମାକୁ ସମର୍ପଣ କରିଦେଲେ ପ୍ରଭୁ ଉଦ୍ଧାର କରିଦେବେ। ତେଣୁ ପ୍ରଭୁ ମଧ୍ୟ ଉଦ୍ଧାର କରନ୍ତି। ନାମ ଜପିଲେ ଏ ଭବସାଗର ତରିଯିବା, ନାମ ନ ଧରିକି ମଧ୍ୟ କେବଳ ମନ ଭିତରେ ଚିନ୍ତା କରିଦେଲେ ଏ ଭବସାଗର ତରିଯିବା। ସେ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ପ୍ରଭୁ ବିବିଧ ମାର୍ଗ ଦେଇଛନ୍ତି, କିଏ କେଉଁ ମାର୍ଗରେ ଆସୁଛି ଆସ। ତେଣୁ ଆମେ ଯଦି ଶାନ୍ତି ପାଇବା, ସମ୍ପତ୍ତିକୁ ଆମେ ତ୍ୟାଗ କରିବାକୁ ପଡ଼ିବ। ବିଭୀଷଣ ଯେମିତି ହନୁମାନଙ୍କ ସଂସ୍ପର୍ଶରେ ଆସିଲା, ହନୁମାନ କି ଶିକ୍ଷା ତାକୁ ଦେଲେ, ହନୁମାନଙ୍କ ସହିତ କ'ଣ ବିଭୀଷଣଙ୍କର ଆଲୋଚନା ହେଲା, ସମସ୍ତ ରାଜବାଟିକି ତ୍ୟାଗ କରି, ଭାଇ ରାବଣକୁ ତ୍ୟାଗ କରି, ଭାଉଜ ମନ୍ଦୋଦରୀକି ତ୍ୟାଗ କରି ସେ ତାଙ୍କର ଆସିଲେ, ପ୍ରଭୁଙ୍କ ଶରଣାପନ୍ନ ହେଇଗଲେ। ମୋର ପ୍ରଭୁ ମୋର ଦରକାର, ଭକ୍ତିର ମାର୍ଗ ଦରକାର, ମୋର ଭକ୍ତି ଦରକାର, ଭକ୍ତିର ମାର୍ଗ ଦରକାର। ତେଣୁ ମୋର ପ୍ରଭୁ ଦରକାର, ଶାନ୍ତି ଦରକାର, ମୋର ସମ୍ପତ୍ତି ଦରକାର ନୁହେଁ। ଏ ଶିକ୍ଷା ମଧ୍ୟ ଆମ ଜଗନ୍ନାଥ ସଂସ୍କୃତିରୁ ଆମେ ପାଇଛୁ। ତ୍ୟାଗ ଯେ ପର୍ଯ୍ୟନ୍ତ ଆପଣଙ୍କ ମନରେ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ ଶାନ୍ତିରେ ରହିପାରିବେ ନାହିଁ। ତେଣୁ ପ୍ରଥମତଃ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗରେ ପରମ ଆନନ୍ଦ, ପରମ ଶାନ୍ତି ମିଳିଥାଏ। ତେଣୁ ଶାନ୍ତି ଆମେ ଖୋଜୁଛେ ସମସ୍ତେ, ଶାନ୍ତିରେ ରହିବୁ, ଶାନ୍ତିରେ ଖାଇବୁ। କିଏ ପଚାରିଲେ ଆପଣ ଖାଉଥିବେ, ଖାଇବାରେ ଯଦି ବ୍ୟାଘାତ ହେଲା ଆପଣ କ'ଣ କହୁଛନ୍ତି? ଭଲରେ ବି ମଧ୍ୟ ଆଜି ଖୁଆଇଦେବନି, ଏହା କହୁଛେ। ଯେଉଁଠି ବି ଯାହା ହେଇଯାଉ, ଖାଇ ବସିଛେ, କୌଣସି ପ୍ରକାର ଘଟଣା ଘଟିଗଲା, ଉଠି ଯାଉଛି। ଆଜି ମଣିଷ କାହା ମୁହଁ ଚାହିଁଲା, ଭଲରେ ଟିକେ ଶାନ୍ତିରେ ଟିକେ ଖାଇବାକୁ ଏମାନେ ଦେଉନାହାନ୍ତି, କ୍ରୋଧ ଆସୁଛି। ତେଣୁ ପ୍ରତ୍ୟେକ ଶୋଇଥିବା ସେମିତି କିଛି କିଏ ଡାକିଦେଲା, କିଛି ବ୍ୟାଘାତ ହେଲା, ଛୋଟ ପିଲା କାନ୍ଦୁଛି କି କ'ଣ ହେଉଛି, ଆମେ ହଠାତ୍ କ'ଣ କହୁଛେ, ଏ ଘରେ ଟିକେ ଶାନ୍ତିରେ ଶୁଆଇ ଦେବେନି। ତେଣୁ ମଣିଷ ସଦାବେଳେ ଖୋଜେ ଶାନ୍ତିରେ ଖାଇବ, ଶାନ୍ତିରେ ଶୋଇବ, ଶାନ୍ତିରେ ବୁଲିବ। ଆମେ ଯାଇଥିବା ବାହାରକୁ ଯାଇଥିବେ ଆପଣ ବୁଲାବୁଲି କରିବାକୁ, ପରିବାରକୁ ନେଇକି ଯାଇଛନ୍ତି, କୌଣସି କାର୍ଯ୍ୟବଶତଃ ବା କୌଣସି କାରଣବଶତଃ କିଛି ହେଇଗଲା, ଶାନ୍ତିରେ ଟିକେ ବୁଲିବାକୁ ଦବନି ବି, ବୁଲିବାକୁ ଆସିଲ, ଜଣେ ଓଠ ଥର ଥର ଅଶ୍ରୁଭିଜା ନୟନରେ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ମୋର ଶାନ୍ତି ଦରକାର, ମୋର ସମ୍ପତ୍ତି ଦରକାର ନୁହେଁ ପ୍ରଭୁ। ସମ୍ପତ୍ତି ପଛରେ ଅନେକ ମୁଁ ଧାଇଁଲି, ସମ୍ପତ୍ତି ପଛରେ ଅନେକ ଦୌଡ଼ିଲି, ଅନେକ ସମ୍ପତ୍ତି ଉପାର୍ଜନ କଲି, ସେ ସମ୍ପତ୍ତିର ମୂଲ୍ୟହୀନ ସତରେ ମୁଁ ଆଜି ସ୍ୱୀକାର କରିଛି ପ୍ରଭୁ, ଆପଣଙ୍କର ଶରଣାପନ୍ନ ହେଉଛି। ଅଶ୍ରୁଭିଜା ନୟନରେ ଜଣେ ଭକ୍ତ ଆମେ ଦେଖିଲେ ଆଖିରେ ଓଠ ଥରୁଛି, କାରଣ ପ୍ରଭୁଙ୍କ ପାଖକୁ ଆସିଲେ ସତକୁ ଯେତେବେଳେ ସ୍ୱୀକାର କରିଯିବା, ଥରିବେ ଆପଣ, ଥରିବେ ଆପଣ। ତେଣୁ ଏଭଳି ଠାକୁର ଶରୀରରେ ଗୋଟିଏ ଏଭଳି ଅନୁଭବ ଦେବେ, ଆପଣଙ୍କର ଅଷ୍ଟାଙ୍ଗ ଶରୀର ଥରିବ ମହାପ୍ରଭୁଙ୍କୁ ଦର୍ଶନ କଲେ। ଯିଏ ଭକ୍ତିରେ, ଯିଏ ହୃଦୟର ସହିତ, ଆନ୍ତରିକତାର ସହିତ, ଆତ୍ମୀୟତାର ସହିତ ମହାପ୍ରଭୁଙ୍କ ସମ୍ମୁଖରେ ଠିଆ ହେଇଯିବ, ସେ ଅନୁଭବ ପାଇବ, ତାର ଓଠ ଥରିବ, ଅଷ୍ଟାଙ୍ଗ ଶରୀର ତାର ଥରିବ।
ଭକ୍ତି ତା ଯାହା ପାଖରେ ଥିବ, ଯାହା ପାଖରେ ବିଶ୍ୱାସ ଥିବ। ତେଣୁ ଇଏ ପ୍ରଭୁ ଆମେ କହୁଛେ, ଇଏ ସକଳ ଆନନ୍ଦ ସକଳ ଶାନ୍ତି ପ୍ରଦାନ କରନ୍ତି ଇଏ। ତେଣୁ ଆମେ ଯେଉଁ କହୁଛେ ଭଲରେ ଖାଇବୁ, ଭଲରେ ଶୋଇବୁ, ଭଲରେ ବୁଲିବୁ, ଭଲରେ ରହିବୁ, ଶେଷରେ ମଣିଷ ଚାହେଁ କ'ଣ? ଭଲରେ ଏ ଭବସାଗରରୁ ଯିବି, ଶାନ୍ତିରେ ଶାନ୍ତିରେ ରହିବି, ଶାନ୍ତିରେ ଶୋଇବି, ଶାନ୍ତିରେ ଖାଇବି, ଶାନ୍ତିରେ ବୁଲିବି, ଶାନ୍ତିରେ ମରିବି। ଶେଷରେ କହେ, ପ୍ରଭୁ ମୋର ମୃତ୍ୟୁ ବେଳକୁ, ମୋର ଶେଷ ବେଳକୁ ମୋତେ ଶାନ୍ତିରେ ମୃତ୍ୟୁ ଦିଅ। ତେଣୁ ଆମେ ଖୋଜିଥାଉ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଶାନ୍ତି। ଜନ୍ମଠାରୁ ଗୋଟେ ପିଲା ଜନ୍ମ ହେବ, ଗୋଟେ ଆମେ ଯାଉଛେ ଶିଶୁଟିଏ ଜନ୍ମ କରିବାକୁ, ମା ଯିବ, ଚିନ୍ତା କରୁଛି ପ୍ରଭୁଙ୍କୁ, ତାର ଅଭିଭାବକ ପରିବାର ମାନେ ଚିନ୍ତା କରନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ଭଲରେ ଭଲରେ ପ୍ରଭୁ ଇଏ ଗୋଟେ ଶିଶୁ ଜନ୍ମ ଦଉ। ମା ପାଇଁକି ପ୍ରାର୍ଥନା କରନ୍ତି, କାହିଁ? ଶାନ୍ତିରେ ଶାନ୍ତିରେ ଯା, ଶାନ୍ତିରେ ଆସିକି ଚୁନରା ସେବକ ପ୍ରଣାମ କରୁଛନ୍ତି ମା ବିମଳାଙ୍କୁ। ହେ ମା ଶାନ୍ତି ପ୍ରଦାୟିନୀ, କ୍ଷମା ପ୍ରଦାୟିନୀ, ମୁକ୍ତି ପ୍ରଦାୟିନୀ, ତୋର ଚରଣ ତଳେ ମୁଁ ପ୍ରଣାମଟିଏ କରୁଛି। ସୁନ୍ଦର ଭାବରେ ପତାକା ଫର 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 ହେଇ ଉଡ଼ୁଛନ୍ତି, ଶାନ୍ତିରେ ଉଡ଼ୁଛନ୍ତି। ଏ ପତାକାକୁ ଆମେ ଦେଖିଲେ ଆମ ମନ ଶାନ୍ତି ହେଇଯାଉଛି, ଆତ୍ମସନ୍ତୋଷ ଆସୁଛି। କାହିଁକି ଆପଣ କାହିଁକି ଦେଖନ୍ତି ଧ୍ୱଜା ବନ୍ଧା ସେବା ଜୟ ଜଗନ୍ନାଥ ଟିଭିରେ? କିଛି ପାଆନ୍ତୁ ନ ପାଆନ୍ତୁ, ଶାନ୍ତି ଟିକେ ପାଉଛନ୍ତି। ତେଣୁ ମଣିଷ ଖୋଜେ ଶାନ୍ତି, ମଣିଷ ଖୋଜେ ଶାନ୍ତି, କିନ୍ତୁ ସାଉଁଟେ ଅଶାନ୍ତି। ଖୋଜିବ ଗୋଟେ, ସାଉଁଟିବ ଗୋଟେ, ଫରକ ହେଇଯାଏ, ଭିନ୍ନତା ହେଇଯାଏ। ତେଣୁ ମଣିଷ କଷ୍ଟ ପାଏ। ଜୀବନର ଚଲାପଥ ତାର ବିଚଳିତ, ବିବ୍ରତ, ଅସ୍ଥିରତା ସବୁକିଛି ହେଇଯାଏ, ବିଭ୍ରାଟ ହେଇଯାଏ, ଲକ୍ଷ୍ୟସ୍ଥଳରେ ପହଞ୍ଚେ ନାହିଁ। ଏସବୁ ପାଇବା ପାଇଁ ଏକମାତ୍ର ସମର୍ପିତ ହେଇଯିବା ସେଇ ପ୍ରଭୁଙ୍କ ପାଖରେ, ଈଶ୍ୱରଙ୍କ ପାଖରେ, ପରମେଶ୍ୱରଙ୍କ ପାଖରେ, ସର୍ବେଶ୍ୱରଙ୍କ ପାଖରେ। ତା ଛଡ଼ା ଆଉ ବାଟ କିଛି ନାହିଁ, ତା ଛଡ଼ା ଆଉ କିଛି, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ପ୍ରଭୁ ଜଣେ ଧନୀ ବ୍ୟକ୍ତି ଆସିବ, ଅନେକ ଧନର ଅମାପ ଧନ ତା ପାଖରେ ଅଛି, ଅନେକ ସମ୍ପତ୍ତି ରଖିଛି, କିନ୍ତୁ ଶାନ୍ତି ନାହିଁ। ସେ ସ୍ୱୀକାର କରୁଥିବ, ପ୍ରଭୁ ମୋ ପାଖରେ କ'ଣ ନାହିଁ, ଧନ ରତ୍ନ ଗାଡ଼ି ଘୋଡ଼ା ପରିବାର ସବୁକିଛି ମୋତେ ଦେଲ ପ୍ରଭୁ, ଶାନ୍ତି ଟିକେ ଦେଲନି ପ୍ରଭୁ। ସେ ଖୋଜେ। ଧନୀଟିଏ ଆସିଲେ କହିବ, ପ୍ରଭୁ ମୋତେ ଟିକେ ଶାନ୍ତି କୃପା କରନ୍ତୁ, ମୋତେ ଟିକେ ଶାନ୍ତି ଦିଅନ୍ତୁ। ନିଧନୀଟିଏ ଆସିବ, ସିଏ କହେ, ପ୍ରଭୁ ଏ ସଂସାର ଭିତରେ ମୋତେ ଟିକେ ଶାନ୍ତିରେ ରଖନ୍ତୁ ପ୍ରଭୁ। କାରଣ ପ୍ରଭୁକୁ ଧନୀ ଆସିଲେ ଯାହା ମାଗେ, ନିର୍ଧନୀ ଆସିଲେ ତାହା ମାଗେ, ଯାହା ଆବଶ୍ୟକ, ଯାହା ଆବଶ୍ୟକ। ତେଣୁ ଆମେ ଆସୁଛେ ପ୍ରଭୁଙ୍କୁ ମାଗୁଛେ ଗାଡ଼ି ଘୋଡ଼ା ଧନ ରତ୍ନ ଚାକିରି ଫାକିରି ସବୁ ମାଗୁଛେ, କିନ୍ତୁ ଜଣେ ଧନୀ ଅମାପ ସମ୍ପତ୍ତି ତାର ଥିବ, ଧନ ରତ୍ନ ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ଜାଗା ବାଡ଼ିଠୁ ଆରମ୍ଭ କରି କିଛିରେ କମ୍ ନଥିବ, ସିଏ ପ୍ରଭୁଙ୍କୁ ଆସେ ଦର୍ଶନ କରିବାକୁ, ପ୍ରଭୁଙ୍କ ପାଖରେ କାନ୍ଦେ, କାହିଁକି? ପ୍ରଭୁ ମୋତେ ଟିକେ ଶାନ୍ତି ଦିଅନ୍ତୁ, ହେ ପରମେଶ୍ୱର, ହେ ଈଶ୍ୱର, ମୋତେ ଏଭଳି କୃପା କରିଛନ୍ତି, କୋଉଥିରେ ମୋର କମ ନାହିଁ, ତେଣୁ ଏତିକି ନିବେଦନ କରୁଛି ପ୍ରଭୁ ମୋତେ ଟିକେ କୃପା କରନ୍ତୁ, ମୋତେ ଟିକେ ଶାନ୍ତି ଦିଅନ୍ତୁ। କାହିଁକି ଯେଉଁମାନେ କୁହନ୍ତି ଧନରେ ଶାନ୍ତି ଅଛି, ସମ୍ପତ୍ତିରେ ଶାନ୍ତି ଅଛି, ଜଣେ ସମ୍ପତ୍ତି ଅମାପ ସମ୍ପତ୍ତି ରଖି ପ୍ରଭୁଙ୍କ ପାଖରେ ଆସି କାନ୍ଦୁଛି, ପ୍ରଭୁ ମୋତେ ଟିକେ ଶାନ୍ତି ଦିଅନ୍ତୁ। ଯାହା ପାଖରେ ସମ୍ପତ୍ତି ନାହିଁ, ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଖାଇବାକୁ ପାଉନାହିଁ, ସେ ପ୍ରଭୁଙ୍କ ପାଖକୁ ଆସି କହୁଛି, ପ୍ରଭୁ ମୋତେ ଟିକେ ଶାନ୍ତି ଦିଅନ୍ତୁ। କି ଆଶ୍ଚର୍ଯ୍ୟ କଥା, ଦିନେ ଖାଇଲେ ଦିନେ ଖାଉନି, ପୁଣି ଶାନ୍ତି, ତୋର ତ ପୁରା ଦୁଃଖ ଅଛି। କିନ୍ତୁ ପ୍ରଭୁ ମୋର ଦିନେ ଖାଇଲେ ଆଉ ଦିନକୁ ନ ଖାଇଲେ ମଧ୍ୟ ମୋର ଦୁଃଖ ନାହିଁ, କିନ୍ତୁ ମୋତେ ଆପଣ କୃପା କରନ୍ତୁ, ଟିକେ ଶାନ୍ତିରେ ରଖନ୍ତୁ। ନ ଖାଇଲେ ଶାନ୍ତି ଲାଗିବ, ଖାଇଲେ ଶାନ୍ତି ଲାଗିବ, ଏ କୃପା ମୋତେ କରନ୍ତୁ। ଭଗବାନଙ୍କୁ ସେ ସମର୍ପିତ, ଭଗବାନଙ୍କୁ ସେ ଚିନ୍ତନ କରିଥାଏ, ଭଗବାନଙ୍କୁ ମାଗୁଣି ମାଗିଥାଏ। ତେଣୁ ଆମେ ଆଜି ସମ୍ପତ୍ତି ପଛରେ ସମସ୍ତେ ଧାଉଁଛେ, ସମ୍ପତ୍ତି ପଛରେ ଗୋଡ଼ଉଛେ, ଯେଉଁ ସମ୍ପତ୍ତି ପାଇଁ ଆମର ସ୍ନେହ କଟିଯାଉଛି, ମମତା କଟିଯାଉଛି, ସମ୍ପତ୍ତି ପାଇଁ ହିଁ ଆମେ ପରସ୍ପର ସ୍ନେହ କଟି ଯାଉଛେ ନା। ଭାଇ ଭାଇ ଭିତରେ, ପରିବାର ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ସବୁ ସ୍ନେହ କଟି ଯାଉଛି। ତେଣୁ ପ୍ରଭୁ କହିଲେ ପରା, ଯୋଉଠି ସ୍ନେହ ନାହିଁ ସେ ଘର ନୁହଁ। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ଯେଉଁ ଘରେ ସ୍ନେହ ଥାଏ, ମମତା ଥାଏ, ଏକତା ଥାଏ, ଆତ୍ମୀୟତା ଥାଏ, ସେ ବୈକୁଣ୍ଠ ହେଇଯାଏ। ଅର୍ଥାତ୍ ବୈକୁଣ୍ଠ ହେଇଗଲେ ମାନେ ପ୍ରଭୁ ସେ ଘରେ ଦେବତା ବାସ କରିବେ। ଯେଉଁ ଘରେ ସ୍ନେହ, ଯେଉଁ ମନରେ ସ୍ନେହ ନାହିଁ, ସେ ମନରେ ପ୍ରଭୁ ନାହାନ୍ତି। ତେଣୁ ସ୍ନେହରେ ସାରା ସଂସାରକୁ ବାନ୍ଧି ରଖିବେ। ପରସ୍ପର ସ୍ନେହକୁ ବଜେଇ ରଖିବାକୁ ଏ ଶିକ୍ଷା ମଧ୍ୟ ପ୍ରଭୁ ଦିଅନ୍ତି, ଯେଉଁଥିପାଇଁ ଆମେ କହୁଥିଲେ ଏକାନ୍ତ ନୀତି। ପ୍ରଭୁଙ୍କର ଏକାନ୍ତ ନୀତି, ମାଙ୍କୁ ସମୟ ଦେଇଛନ୍ତି। ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ରହିବା ଦରକାର, ସେ ଶିକ୍ଷା ମଧ୍ୟ ମହାପ୍ରଭୁ ଆମକୁ ଦିଅନ୍ତି ଏକାନ୍ତ ନୀତିରୁ। ଏକାଠି ରହିବା ଏ ଶିକ୍ଷା ଦିଅନ୍ତି ଧ୍ୱଜାବନ୍ଧାରୁ। ଏକାଠି ରହିବା, ବାନ୍ଧି ହେଇକି ରହିବା, ଏକତ୍ରିତ ରହିବା, ଏ ପତାକା ଆମକୁ ଶିକ୍ଷା ଦିଅନ୍ତି। ପ୍ରଭୁ ଗୋଟିଏ ଗୋଟିଏ ପତାକାକୁ ବାନ୍ଧିକି ରଖିଛନ୍ତି। ଆରେ, ଏମିତି ପତାକା ଭଳି ପରିବାର ଭିତରେ ଅନେକ ସଦସ୍ୟ, ଜଣେ ମୁଖ୍ୟ, ବାପା ମାଙ୍କୁ ଆମେ ମୁଖ୍ୟ କହୁଛେ, ଆଉ ସମସ୍ତେ ପରିବାର। ଏ ପତାକାର ମୁଖ୍ୟ ହେଉଛନ୍ତି କିଏ? ପତିତପାବନ ଧ୍ୱଜା ସ୍ତମ୍ଭରେ ଯିଏ ଉଡୁଛନ୍ତି, ସେ ହିଁ ପିତା, ସେ ହିଁ ମାତା, ସେ ହିଁ ସଖା, ସେ ହିଁ ବନ୍ଧୁ। ଶିବା ପ୍ରଭୁଙ୍କର ସ୍ୱରୂପ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ଏ ପ୍ରଭୁ, ହେ ଜଗନ୍ନାଥ, ଆମକୁ ଏ ଶିକ୍ଷା ଦେଉଛନ୍ତି, କିନ୍ତୁ ଆମେ ଏ ଶିକ୍ଷାକୁ ଗ୍ରହଣ କରୁନାହୁଁ। ପ୍ରଭୁ ସବୁବେଳେ ଶିକ୍ଷା ଦେଇ ଚାଲିଛନ୍ତି। ନାଇଁ, ଏକାଠି ରହିବା, ସ୍ୱୀକାର କରିବା, ବଡ଼ମାନଙ୍କୁ ସମ୍ମାନ ଦେବା, ବଡ଼ମାନଙ୍କୁ ସର୍ବାଗ୍ରେ ରଖିବା, ସର୍ବୋଚ୍ଚରେ ରଖିବା, ବଡ଼ମାନଙ୍କୁ ସସମ୍ମାନ ଶ୍ରଦ୍ଧାର ସହିତ ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ରଖିବା। ସବୁ ପତାକା ତଳେ, ମାଳାକୃତି ପତାକା ତଳେ, ଗୋଟିଏ ପତାକା ପ୍ରଭୁ ଉପରେ ରଖିଲେ। ଜଣେ କିଏ ଉପରେ ରହିବ? ଆରେ, ଜଣେ କିଏ ଘରର ପରିବାରର ଜଣେ କାହାକୁ ରଖ, ଜଣକୁ କାହାକୁ ମାନ, ସେ ଘର ହେଇଯିବ ବୈକୁଣ୍ଠ। ସେ ଘରେ ରହିବ ପରିପୂର୍ଣ୍ଣ ସ୍ନେହ, ସେ ଘରେ ପରିପୂର୍ଣ୍ଣ ରହିବ ମମତା, ସେ ଘରେ ପରିପୂର୍ଣ୍ଣ ରହିବ ଏକତା, ସେ ଘରେ ପରିପୂର୍ଣ୍ଣ ରହିବ ଆତ୍ମୀୟତା। ତେବେ ଯାଇ ବୈକୁଣ୍ଠ ହେଇଯିବ। ବୈକୁଣ୍ଠ ହେଲା ପରେ ମୁଁ କୁଆଡ଼େ ଯିବି? ମୁଁ ପୁରା ବୈକୁଣ୍ଠ ବିହାରୀ, ମୁଁ ପୁରା ବୈକୁଣ୍ଠ ବିହାରୀ। ତେଣୁ ପ୍ରଭୁ ସଦାବେଳେ ଶିକ୍ଷା ଦେଇଛନ୍ତି। ତେଣୁ ଆଜି ପ୍ରଭୁଙ୍କର ଏକାନ୍ତ ନୀତି ଯେଉଁ ଆମେ କହୁଛେ, କିଭଳି ଭାବରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ରହିବା ଦରକାର, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସୁସମ୍ପର୍କ ରହିବା ଦରକାର, ନିବିଡ଼ ସମ୍ପର୍କ ରହିବା ଦରକାର, ସେ ଶିକ୍ଷା ମଧ୍ୟ ପ୍ରଭୁ ଆମକୁ ଦିଅନ୍ତି। ପ୍ରଭୁ ଜାଣିଛନ୍ତି କର୍ମମୟ ସଂସାର ଭିତରେ ସଂସାରୀ ମଣିଷ ପିଲା ଛୁଆ ସ୍ତ୍ରୀ ଧନ ସମ୍ପତ୍ତି ଭିତରେ ରହିବ, କେମିତି ସମ୍ପତ୍ତି ଭିତରେ ରହି ମଧ୍ୟ ଲୋଭ ଆସିବନି, ସେ ଶିକ୍ଷା ମଧ୍ୟ ମହାପ୍ରଭୁ ଆମକୁ। ମହାପ୍ରଭୁଙ୍କର କେତେ ସମ୍ପତ୍ତି କହିଲେ? ଅମାପ ସମ୍ପତ୍ତି ମହାପ୍ରଭୁଙ୍କର। ଲୋଭ ଅଛି? ସର୍ବଦାତା, ଯିଏ ଯାହା ଚାହେଁ ମହାପ୍ରଭୁ ତତ୍କ୍ଷଣାତ ପ୍ରଦାନ କରିଦିଅନ୍ତି। ଦବା ପାଇଁ ଦୁଇ ହାତ ତାଙ୍କର ଖୋଲିକି ବସିଛନ୍ତି, ବିଶାଳ ବାହୁ ଦ୍ୱାରା ସେ ପ୍ରଦାନ କରନ୍ତି ଏ ସାରା ସଂସାରର ଯେଉଁମାନେ ମାଗିଥାନ୍ତି ତାଙ୍କୁ। ସମସ୍ତେ କୁହନ୍ତିନି, ମହାପ୍ରଭୁଙ୍କୁ ଦ୍ୱାରକୁ ଆସିଲେ କେହି ଖାଲି କେବେ ଯାଇନାହାନ୍ତି। ଅର୍ଥାତ୍ ମହାପ୍ରଭୁ ଦେଇ ଚାଲିଛନ୍ତି। ତ୍ୟାଗ କ'ଣ, ଦେବା କ'ଣ, ସେଇଥିପାଇଁ ଭକ୍ତମାନଙ୍କୁ ଦେଖନ୍ତୁ କେତେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କ ରୁଣ୍ଡ, ଏକତ୍ରିତ ଭକ୍ତ, କେତେ ଆନନ୍ଦମୟ ପରିବେଶ, କେତେ ଆନନ୍ଦମୟ ପରିବେଶ। ସମସ୍ତଙ୍କର ମୁଖ କୁଆଡ଼େ ନା ପ୍ରଭୁଙ୍କର ପତାକାକୁ, ନୀଳଚକ୍ରକୁ। ପତାକା ଉଡ଼ିବା ଦର୍ଶନ କରିଦେଲେ ମନରେ ପ୍ରସନ୍ନତା ଭାବ, ଉଦାସୀନତା କଟିଯାଏ। ଧ୍ୱଜାବନ୍ଧା ଦର୍ଶନ କଲେ ଉଦାସୀନତା ଭାବ କଟିଯାଏ, ନାଶ ଯାଏ, ପ୍ରସନ୍ନତା ଭାବ ଆସିଥାଏ। ପୁଣି ପୁରୁଷୋତ୍ତମ ମାସ, କେତେ ଭକ୍ତ ଦେଖିଲେ ସିଂହଦ୍ୱାରରେ। ହା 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 ହା, ଭକ୍ତଙ୍କ କଥା କହୁ କହୁ ଆଉ ପରିଷ୍କାର ଭାବେ ଆମେ ଟିକେ ଦେଖିଦେଲେ। ପରିଷ୍କାର ଭାବେ ସିଂହଦ୍ୱାରର ପରିବେଶକୁ ଆମେ ଅନୁଭବ କରୁଛେ। ସର୍ବତ୍ର ଭକ୍ତ ଆଜି କିଏ ଠିଆ ହେଇଛନ୍ତି, କିଏ ବସିଛନ୍ତି, ଆଉ ସମସ୍ତଙ୍କର ଲକ୍ଷ୍ୟ ପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ା ଦେଶରେ ନୀଳଚକ୍ର। କାହିଁକି ନା ସେବା ଚାଲୁଛି, ଯୋଉଠି ସେବା ସେଠି ସେବ୍ୟ। ଆଉ ପ୍ରଭୁ ନଥିଲେ କେମିତି ଅନୁଭବ ଆସନ୍ତା? କାହିଁକି ଆମେ ସେ ନୀଳଚକ୍ର, ଅଷ୍ଟଧାତୁରେ ନିର୍ମିତ ଚକ୍ରକୁ ଦେଖି, ନୀଳଚକ୍ରକୁ ଦେଖି, କାହିଁ ସେ ପତିତ ପାବନକୁ ପତାକାକୁ ଦେଖି ସମସ୍ତଙ୍କର ହାତ ଆପେ ଆପେ ଉଠିଯାଏ? କ'ଣ ପାଇଁ ଉଠିଯାଏ? ସମସ୍ତେ କୁହନ୍ତି ତାରି ଭିତରେ ମଧ୍ୟ ଆମେ ଈଶ୍ୱରଙ୍କର ସତ୍ତାକୁ, ସର୍ବବ୍ୟାପୀ ପ୍ରଭୁ ପରମ ବ୍ରହ୍ମ ପରାତ୍ପର ପରମେଶ୍ୱର ସର୍ବ ଈଶ୍ୱରଙ୍କୁ ଆମେ ଦର୍ଶନ କରୁଛୁ। ବିଶ୍ୱାସ ଆସେ, ବିଶ୍ୱାସ, ଇଏ ବିଶ୍ୱାସର ଠାକୁର, ବିଶ୍ୱାସର ଦେବତା। ତେଣୁ ଭକ୍ତର ବିଶ୍ୱାସକୁ ସୃଷ୍ଟି କରିବା ପାଇଁ ପତିତ ପାବନ ପତାକା ନୀଳଚକ୍ର। ଯାହାର ଭକ୍ତି, ଯାହାର ବିଶ୍ୱାସ ଦୃଢ଼ ହେଉନଥିବ, ଆପଣ ଦେଖିବେ ନୀଳଚକ୍ରକୁ ଚାହାନ୍ତୁ, ପ୍ରତ୍ୟେକ ଦିନ ଚିନ୍ତା କରନ୍ତୁ, ସ୍ମରଣ କରନ୍ତୁ, ପତାକାକୁ ସ୍ମରଣ କରନ୍ତୁ। କାରଣ କହିଲେ ପରା ପ୍ରଭୁ କହିଲେ, ମୋତେ ଯିଏ ସ୍ମରଣ କରିଦେବ, ଚିନ୍ତନ କରିବ, ସେ ତରିଯିବ, ଭବସାଗରରୁ ଉଦ୍ଧାର ହେଇଯିବ। ମୋର ନାମକୁ ଯିଏ ଉଚ୍ଚାରଣ କରିଦେବ, ସିଏ ତରିଯିବ। ସବୁଠୁ ଶ୍ରେଷ୍ଠ ହେଲା ମନ ଦେବା। ଆମେ କହୁଥିଲେ ପରା, ବାକ୍ ଶକ୍ତି ଯାହାର ନଥିବ ସେ ଜୟ ଜଗନ୍ନାଥ କହିବାର ଶକ୍ତି, କାରଣ ଉଚ୍ଚାରଣ ଯାହାର ନାହିଁ, ଘୁଙ୍ଗା ଆମେ କହୁଛେ, କଥା କହିବାର ଶକ୍ତି ନଥିବ, ସିଏ ତ ପ୍ରଭୁଙ୍କୁ କହିବ ପ୍ରଭୁ ଉଦ୍ଧାର ହେବି ନା। ତେଣୁ ତାର ମନକୁ ଦେଇଦିଏ ସେ ପ୍ରଭୁ। ପ୍ରଭୁ ସିନା ମୁଁ କହିପାରୁନି, କିନ୍ତୁ ମୋ ମନଟି ଆପଣଙ୍କୁ ଦଉଛି, ମୋ ମନ ଭିତରେ ଆପଣ, ମୋ ହୃଦୟ ଭିତରେ ଆପଣ, ମୁଁ ତରିଯିବି। ପ୍ରଭୁ କହିଲେ ତୁ ଖାଲି କେବଳ ମୋତେ ଟିକେ ମନ ଦେଇଦେଲେ ତୁ ତରିଯିବୁ, ମୋର ନାମକୁ ଉଚ୍ଚାରଣ କଲେ ତୁ ତରିଯିବୁ, ମୋର ରୂପକୁ ଟିକେ ସ୍ମରଣ କଲେ ତୁ ତରିଯିବୁ। ତରିବା ବାଟ, ଉଦ୍ଧାରିବା ବାଟ ମହାପ୍ରଭୁ ଅନେକ ରଖିଥାନ୍ତି। ତେଣୁ ପ୍ରଭୁଙ୍କର ଆଜି ଏକାନ୍ତ ନୀତି। ଏକାନ୍ତ ନୀତି କାହିଁକି ନା ଟିକେ ଧର୍ମପତ୍ନୀ ନିଜ ଘରଣୀଙ୍କ ପାଇଁ, ମାଙ୍କ ପାଇଁ ଟିକେ ସମୟ ସେ ଦେଇଛନ୍ତି ଯୁଗେ ଯୁଗେ। ଖାଲି ଯେ କଳିରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ନୀତି ହେଉଛି ଏକାନ୍ତ ନୀତି, ପ୍ରଭୁ ମାଙ୍କ ସହିତ କଥୋପକଥନ ଏକାନ୍ତରେ ବସିବେ, କଥା ହେବେ। ସେ କାହିଁକି କ'ଣ କଥା ହେବେ? ମାଙ୍କ ସହିତ କ'ଣ କଥା ହେବେ ବା ମା ପ୍ରଭୁଙ୍କ ସହିତ କ'ଣ କଥା ହେବେ ନା ସଂସାରର ମଙ୍ଗଳ ପାଇଁ। ଯୋଉଠି ଲକ୍ଷ୍ମୀନାରାୟଣ ଏକାନ୍ତରେ ବସନ୍ତି, ଏକତ୍ରିତ ହୁଅନ୍ତି, ସେ ସଂସାର ମଙ୍ଗଳ ପାଇଁ ଚିନ୍ତା କରନ୍ତି। କାରଣ ସେ ମଙ୍ଗଳମୟୀ, ଆଉ ଜଣେ ମଙ୍ଗଳମୟ, ଜଣେ ମଙ୍ଗଳମୟୀ, ଜଣେ ମଙ୍ଗଳମୟ। ଆମେ କହୁନେ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ ଧ୍ୱଜ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ପୁରୁଷୋତ୍ତମ। ସେ ମଙ୍ଗଳମୟ ଠାକୁର, ଆଉ ଜଣେ ହେଉଛନ୍ତି ଭଗବତୀ, ହେଉଛନ୍ତି ମଙ୍ଗଳମୟୀ। ସିଏ ଚିନ୍ତା କରନ୍ତି ସଂସାରର ମଙ୍ଗଳ ହଉ, ଏବଂ ଭଗବାନ ଚିନ୍ତା କରନ୍ତି ସଂସାରର। ଦୁଇ ଜଣଙ୍କର କଥା ଆଜି ହେବେ ଏକାନ୍ତ ନୀତି କେବଳ ଆମ ପାଇଁ। ବାପା ମା ଏକାଠି ବସିବେ, ଏକ ଏକ ନିରୋଳାରେ ଏକାନ୍ତରେ ସେ କଥା ହେବେ, କେହି ରହିବେନି, କେହି ରହିବେନି। ଭଗବତୀଙ୍କ ସହିତ କେବଳ ପ୍ରଭୁ ଆଜି କଥା ହେବେ, ଯାହାଙ୍କୁ ଆମେ କହୁଛେ ଶ୍ରୀମନ୍ଦିରରେ ଏକାନ୍ତ ନୀତି, ଏବଂ ଯାହାଙ୍କୁ କହୁଛେ ଆଜି ଶିକ୍ଷା ପ୍ରଭୁ ଯଦି ଦେବେ, ଯେତେ କର୍ମ ଭିତରେ ରହିଲେ ବି ନିଜର ପତ୍ନୀ ପାଇଁ ଟିକେ ସମୟ ଦେବା ଦରକାର। ଏ ଶିକ୍ଷା ମଧ୍ୟ ଭଗବାନ ଆମକୁ ଦିଅନ୍ତି ଏକାନ୍ତ ନୀତିରେ। ଭକ୍ତମାନେ ଏକାଠି ଆସିଛନ୍ତି, ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ପରିବାର ନେଇକି ଆସିଛନ୍ତି। ଜଣେ ମା ମୋବାଇଲ ଦ୍ୱାରା ତାଙ୍କର ପରିବାରକୁ ଦେଖାଇ ଦେଉଛନ୍ତି। କାରଣ ଆଜିକାଲି ତ ଦେଖୁଛନ୍ତି, ଜଣେ ଦେଖିଲେ ଆଉ ଜଣେ ଦେଖିବ, ଟିକେ ଦେଖାଅ ସେ ପରିବେଶ କେମିତି ଅଛି, ସୁବିଧା ସହଜ ସରଳ ହେଇଛି। ସମସ୍ତେ ସମସ୍ତଙ୍କର ପରିବାରକୁ ଯିଏ ଆସିଛନ୍ତି ପୁରୀ, କିନ୍ତୁ ଜୟ ଜଗନ୍ନାଥ ଟିଭି ଫୋନରେ କହିଦେଲେ ଜୟ ଜଗନ୍ନାଥ ଟିଭି ଦେଖିଲେ ସମସ୍ତ ପରିପୂର୍ଣ୍ଣ ଦୃଶ୍ୟ, ସମସ୍ତ ପରିବେଶ, ସମସ୍ତ ଭାବ, ସମସ୍ତ ଅନୁଭବ ସେ ପାଇଯିବେ। ତେଣୁ ଆଜି ପ୍ରଭୁ ମାଙ୍କୁ ଟିକେ ସମୟ ଦେବେ। କାରଣ ଆଜିର ସମାଜରେ ଦେଖିବେ ସ୍ୱାମୀ ସ୍ତ୍ରୀର ପରସ୍ପର ପ୍ରତି ଥିବା ଆଚରଣ ହେଉଛି ନିମ୍ନମୁଖୀ। ନାଇଁ, ପ୍ରଭୁ କ'ଣ ଜାଣୁନାହାନ୍ତି? ଅର୍ଥାତ୍ ସମ୍ପର୍କରେ ଆସିଛି ସନ୍ଦେହ। ଆଜିକାଲି ପରସ୍ପର ଭିତରେ ସନ୍ଦେହ ରହିଛି, ଛଳନା ରହିଛି, ଅନେକ ଅବଗୁଣ, ଯେଉଁଥିପାଇଁ ପରସ୍ପର ଭିତରେ ସେ ଭାବ ଆଉ ନାହିଁ। ସେଥିପାଇଁ ପରିବାରରେ ଦେଖିବେ, ସମାଜରେ ଦେଖିବେ, ଅନେକ ଦୁର୍ଘଟଣା ଦେଖିବାକୁ ମିଳୁଛି ନା ନାହିଁ? ଶାନ୍ତି ଅଛି? ଶାନ୍ତି ନାହିଁ। ସ୍ନେହ ପରା ନାହିଁ। ଯୋଉଠି ଶାନ୍ତି, ଯୋଉଠି ସ୍ନେହ ନାହିଁ, ଯୋଉଠି ସନ୍ଦେହ ଅଛି, ସେଠି ଅଶାନ୍ତି ଅଛି।
ତେଣୁ ଶାନ୍ତିରେ ରହିଲେ, ସ୍ନେହ ସହିତ ରହିଲେ ଶାନ୍ତିରେ ରହିବା। ତେଣୁ ଆଜିକାଲି ସମାଜରେ ଦେଖିବେ, ଏ ସମ୍ପର୍କଠୁ ସମସ୍ତେ ଦୂରେଇ ଯାଇଛନ୍ତି, ସନ୍ଦେହ ପରସ୍ପର ଭିତରେ ସନ୍ଦେହ ବଢ଼ିଯାଇଛି। ତେଣୁ ସ୍ତ୍ରୀଙ୍କ ସଙ୍ଗେ କଥା ହେବା ପାଇଁ ସ୍ୱାମୀଙ୍କ ପାଖରେ ସମୟ ନାହିଁ। ତାର ବେଗ ବଢ଼ିଯାଇଛି ପାର୍ଥିବ ଜଗତରେ ଉପରକୁ ଉଠିବାର, ସମ୍ପତ୍ତି, ଧନ, ରତ୍ନ କେମିତି ରୋଜଗାର ହେବ ସେଥିପ୍ରତି ସବୁ ଆଡ଼ିକି ସମୟ ଦେବା। ନିଜର ପତ୍ନୀ, ନିଜର ପରିବାରକୁ, ନିଜର ପିତାମାତାଙ୍କୁ, ନିଜର ପ୍ରଭୁ ପିତାମାତାଙ୍କୁ ସମୟ ଦିଅନ୍ତି। ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ପ୍ରଭୁ ହେଳା କରିନାହାନ୍ତି, ବନ୍ଧୁବାନ୍ଧବ ପ୍ରତି ହେଳା କରିନାହାନ୍ତି, ନିଜର ସ୍ତ୍ରୀ ଧର୍ମପତ୍ନୀ ପାଇଁ ହେଳା କରିନାହାନ୍ତି, କାହାକୁ ସେ ହେଳା କରିନଥାନ୍ତି। ସମସ୍ତେ ଭକ୍ତଙ୍କୁ ହେଳା କରିନାହାନ୍ତି, ସମୟ ଦିଅନ୍ତି ଭକ୍ତଙ୍କୁ। ଆଗ ନିଦରୁ ଉଠିବେ, ଖାଇ ନଥିବେ, ଆଗ ଭକ୍ତଙ୍କ କଥା ଶୁଣିବି, ଆଗ ପ୍ରଭୁ ଶୁଣନ୍ତି। ତେଣୁ ସମୟ ପ୍ରଭୁ ସମସ୍ତଙ୍କୁ ଦିଅନ୍ତି, ଏ ଶିକ୍ଷା ଦିଅନ୍ତି, ଆମେ ସମସ୍ତେ ସମୟ ସମସ୍ତଙ୍କୁ ଦେବା। କିନ୍ତୁ ଆମକୁ ଆମେ ଯଦି ଆଜିର ସମାଜରେ ପଚାରିବା, କିରେ ଆମ ଘରକୁ ଡାକିଥିଲେ ଆସିଲୁନି? ଆରେ ଭାଇ କ'ଣ କରିବି, ମୋ ପାଖରେ ଟିକେ ସମୟ ଅଭାବ। ଏ ଉତ୍ତର ଆସୁଛି, ଏ ଉତ୍ତର ଆସୁଛି। ମାନେ ଉତ୍ତର ଆପଣ ଦେଖୁଥିବେ ସମାଜର ଗତି କୁଆଡ଼େ। କିନ୍ତୁ ପ୍ରଭୁ ଆମର ଜଗନ୍ନାଥ ସଂସ୍କୃତି ଆମର କହିଲେ ସମସ୍ତଙ୍କୁ ସମୟ ଦେବା, ଗରିବକୁ ସମୟ ଦେବା, ଧନୀକି ସମୟ ଦେବା, ନିର୍ଧନୀକି ସମୟ ଦେବା, ରୋଗୀକି ସମୟ ଦେବା, ଯୋଗୀକି ସମୟ ଦେବା, ବନ୍ଧୁକୁ ସମୟ ଦେବା, ସଖାକୁ ସମୟ ଦେବା, ପିତାମାତାଙ୍କୁ ସମୟ ଦେବା, ଧର୍ମପତ୍ନୀକୁ ସମୟ ଦେବା, ଭାଇକୁ ସମୟ ଦେବା, ଭଉଣୀକୁ ସମୟ ଦେବା। ଏ ଶିକ୍ଷା ଦେଇଛନ୍ତି ମହାପ୍ରଭୁ ନା ଆଉ ନାଇଁ? ଜୟ ଜୟକାର କମ୍ପି ଉଠୁଛି ପ୍ରଭୁଙ୍କର ସିଂହଦ୍ୱାର। କାହିଁକି? ନାମ ତରିଯିବେ, ନାମ ଜପିକି ଏ ଭବସାଗର ଉଦ୍ଧାର ପାଇଯିବେ। ଜୟ ଜଗନ୍ନାଥ। କି ଆନନ୍ଦମୟ ପରିବେଶ ଭିତରେ ଆପଣମାନେ ରହିଥିଲେ ନାଇଁ? ଏପଟେ ଆମେ ଶୁଣିଥିଲେ ସମ୍ପର୍କ, ସୁସମ୍ପର୍କ, ନିବିଡ଼ ସମ୍ପର୍କ, ଅତୁଟ ସମ୍ପର୍କ କେମିତି ମହାପ୍ରଭୁ ରଖିବାର ବାଟ ବା ରଖିବାର ମାର୍ଗ ଆମକୁ ଦେଖାନ୍ତି। କିନ୍ତୁ ଆମେ ସମ୍ପର୍କ ରଖିପାରୁନେ, ଆମେ ସମ୍ପର୍କ ରଖିପାରୁନେ। କାହିଁକି ନା ଅଧିକରୁ ଅଧିକ ବିଷୟ ବାସନାକୁ ଅକ୍ତିଆର କରିବାର ବେଗ ବଢ଼ିଛି, ନିଜକୁ ଉଚ୍ଚା ଦେଖେଇବାର, ବଡ଼ ନିଜକୁ ଦେଖେଇବାର। କିନ୍ତୁ ସେ ଜାଣିପାରୁନାହିଁ ତାର ଆଚରଣରେ ଆବେଗରେ ହୋଇଛି ମୃତ୍ୟୁ। ଧନ ପଛରେ ଗଲେ ମୃତ୍ୟୁ, ସମ୍ପତ୍ତି ପଛରେ ଗଲେ ମୃତ୍ୟୁ। ସ୍ତ୍ରୀ ତାର ଜୀବନକୁ ଉପଭୋଗ କରିବାକୁ ଅନ୍ୟ ପୁରୁଷ ଉପରେ ଦୃଷ୍ଟିପାତ କରୁଛି, ତ ପୁଅ ଝିଅ ଖୋଜି ବୁଲୁଛି, ଝିଅ ପୁଅ। ମାନେ ସମାଜର ପରିବର୍ତ୍ତନ ଦରକାର ନାଇଁ? ତେଣୁ ସମାଜର ପରିବର୍ତ୍ତନ ତା କେବଳ ସମ୍ଭବ ଆଧ୍ୟାତ୍ମିକତାରେ, ମହାପ୍ରଭୁଙ୍କର ଏହି ଆଚରଣ ଶିକ୍ଷା କରିବାରେ ଆଉ ନିଜ ଆଚରଣ ପରିବର୍ତ୍ତନରେ। ମହାପ୍ରଭୁ ଯେଉଁ ଶିକ୍ଷା ଦେଉଛନ୍ତି କ'ଣ, ପ୍ରତିଦିନ ଆମେ କହିଲେ କାହାକୁ ସେ ସମୟ ନ ଦିଅନ୍ତି ବା ଦଉନାହାନ୍ତି। ଆମେ କିନ୍ତୁ ଯଦି ମାଗିଦେବା ସମୟ କାହାକୁ ଟିକେ, ଭାଇ ସମୟ ମୋ ପାଖରେ ହବନି, କାହିଁ ମୋତେ ଡାକିଲୁ, ଖରାପ ଭାବିବୁନି, ମୋର ଟିକେ ସମୟ ଅଭାବ, ମୁଁ ଆସି ନପାରେ, କିନ୍ତୁ ଖରାପ ଭାବିବୁନି, କହିଦେବେ ପୁଣି ମୋତେ କହିଲୁ ଠିକ୍ ଅଛି, ମୁଁ ଦେଖିବି, ଚେଷ୍ଟା କରିବି, ମୋ ପାଖରେ ଟିକେ ତ ସମୟ ଅଭାବ। ଆଜିର ମଣିଷ କହୁଛି ସମୟ ଅଭାବ। କାହିଁକି? ଆଜିର ମଣିଷ କାମର ଦାସ, ସେ କାଉଁ ବୁଝିବ ପ୍ରଭୁଙ୍କ ରସ। କର୍ଣ୍ଣିକା ଉପରକୁ ଧୀରେ ଧୀରେ ଚୁନରା ସେବକ ତାଙ୍କର ପହଞ୍ଚିଲେ, ପ୍ରଣାମ କରିବେ ପ୍ରଭୁଙ୍କୁ, ସମର୍ପିତ ହେବେ ପ୍ରଭୁଙ୍କ ପାଖରେ, ଶ୍ରଦ୍ଧା ସ୍ନେହ ଶ୍ରଦ୍ଧାର ସହିତ ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ମନର ସଂକଳ୍ପବଦ୍ଧ ହେବେ। ପ୍ରଭୁ ମୁଁ ସେବକ କୂଳରେ ଜନ୍ମ ହେଇଛି, ଆପଣ କରିଛନ୍ତି, ଆପଣ ଦେଇଛନ୍ତି ସେବା, ତେଣୁ ଆପଣଙ୍କର ସେବାର ଆଜି ସଂସାରର ମଙ୍ଗଳ ପାଇଁ ଯେଉଁ ପତାକା ଆପଣ ଧ୍ୱଜା ଉଡ଼େଇଥାନ୍ତି, ସେଇ ପତାକାକୁ ଆପଣ ପରିବର୍ତ୍ତନ କରିବାର ସମୟ ନିର୍ଦ୍ଧାରିତ କରନ୍ତି ଏବଂ ପରିବର୍ତ୍ତନ କରିବାର ଅନୁମତି ଆମକୁ ଦିଅନ୍ତି। ଏ ଅନୁମତି ନେଇ ସେ ତାଙ୍କର ଆରମ୍ଭ କରିଛନ୍ତି, ଧ୍ୱଜାକୁ ତଳକୁ ଆଣିଛନ୍ତି ବା ଧ୍ୱଜା ସ୍ତମ୍ଭ ତଳକୁ ଆସିଛନ୍ତି। ତେଣୁ ପ୍ରଭୁଙ୍କର ଏ ସେବାକୁ ଦର୍ଶନ କଲେ ଆମେ କହୁଛେ ଆଧ୍ୟାତ୍ମିକତା ଭାବ ଆସିଥାଏ, ଆଧ୍ୟାତ୍ମିକତା ଭାବ ଆସିଥାଏ।
ତେଣୁ ଆତ୍ମୀୟତା, ସ୍ନେହ ଆସିଥାଏ ମନ ଭିତରେ ଏଇ ପ୍ରଭୁଙ୍କର ସେବାକୁ ଦର୍ଶନ କଲେ, ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ। ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ ହିଁ ମନ ଭିତରେ ଆମର ସ୍ନେହ ଆସିଥାଏ, ସ୍ନେହ ମମତା ଆସିଥାଏ। ତେଣୁ ସ୍ନେହ ଯେଉଁଠି ରହିଲା, ସେଠି ହିଁ ପ୍ରଭୁ ରହିଲେ। ଧ୍ୱଜାରୁ ଚଉତିକି ଧ୍ୱଜାକୁ, ପତିତ ପାବନ ପତାକା ସ୍ତମ୍ଭରୁ କାଢ଼ିଛନ୍ତି ଧ୍ୱଜାକୁ ଏବଂ ଦେଖୁଛେ କ'ଣ ସ୍ତମ୍ଭ ଶୂନ୍ୟ, ଧ୍ୱଜା ଶୂନ୍ୟ ସ୍ତମ୍ଭ ନା ସ୍ତମ୍ଭରେ ଧ୍ୱଜା ଅଛି? ଧ୍ୱଜାକୁ ଚଉତିକି ତାଙ୍କର ରଖି ସସମ୍ମାନ ସଶ୍ରଦ୍ଧାର ସହିତ, କୁହାଯାଏ ସଶ୍ରଦ୍ଧାର ସହିତ ତାଙ୍କର ସବୁ କାର୍ଯ୍ୟ କରିବେ, ସେବା କରିବେ, କର୍ମ କରିବେ। ହଳଦିଆ ରଙ୍ଗର ଆଜି ପତାକା, ପତିତ ପାବନ ପତାକା, କାହିଁକି ନା ତାଙ୍କର ଗଳାରେ ଯେଉଁଠି ରଖିଛନ୍ତି, ଯାହା ଦୃଷ୍ଟିଗୋଚର ଦୃଶ୍ୟମାନ ହେଉଛନ୍ତି, ସେ ପତାକା ଲାଗି ପାଇଁ ଯାଇଛି। ପତିତ ପାବନ ପତାକା ଲାଗି ପାଇଁ। ଗୋଟିଏ ପତାକାକୁ କେମିତି ଆଣିବାକୁ ହେଇଥାଏ ଦେଖନ୍ତୁ, କିଭଳି ଭାବରେ ଚଉତିବା ଦରକାର, ଏମିତି ଗଣ୍ଠି ଫାସ କେମିତି ହେବ, କେତେ ସମୟ ଗୋଟିଏ ପତାକା ଚଉତିବେ ସିଏ ସୁନ୍ଦର ଭାବରେ। ଏବଂ ଗଳାରୁ ଆଜିର ପତାକାଟି ଗଳାରୁ ବାହାର କରି ପୁନଶ୍ଚ ଉଲାଗି ପତାକା ସେ ଗଳାରେ ଧାରଣ କଲେ। ଇଏ ହେଉଛି ତାଙ୍କର ସେବା ବା ଧ୍ୱଜା ପରିବର୍ତ୍ତନ କରିବାର ଯେଉଁ ଶୈଳୀ ଆମେ କହିବା, ତାଙ୍କର ସେବା କହିବା। ସେ ତାଙ୍କର କରିବାର ଯେଉଁ ମନ ଭିତରେ କାହାକୁ ଚିନ୍ତନ କରନ୍ତି ନା, ମନ ଭିତରେ କେବଳ ସେଇ ପ୍ରଭୁଙ୍କ ଛଡ଼ା ଆଉ ତାଙ୍କର ମନ ଭିତରେ କେହି ନଥିବେ। ପ୍ରଭୁଙ୍କର ଏ ଦୃଶ୍ୟ କି ସୁନ୍ଦର ଦେଖାଯାଏ। ପ୍ରଭୁ ରତ୍ନ ସିଂହାସନରେ ରହିଲେ ସୁନ୍ଦର, କାରଣ ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀମାନେ ଗଲେ ତରି ତୁମ୍ଭ ଦର୍ଶନ, ପାପୀମାନେ ଗଲେ ତରି ତୁମ୍ଭ ଦର୍ଶନ। ପ୍ରଭୁ କି ସୁନ୍ଦର, ପ୍ରଭୁ ମଧ୍ୟ ପାପୀମାନେ ମଧ୍ୟ ତରି ଯାଆନ୍ତି ଏଇ ଦୃଶ୍ୟକୁ ଦେଖିକି। ଯେମିତି ରତ୍ନ ସିଂହାସନରେ ପ୍ରଭୁକୁ ଦେଖି ପାପୀମାନେ ତରି ଯାଆନ୍ତି, ପ୍ରଭୁଙ୍କର ଧ୍ୱଜା ବନ୍ଧାକୁ ଦର୍ଶନ କରିକି ମଧ୍ୟ ଅନେକ ପାପୀ ତରି ଯାଆନ୍ତି। ତେଣୁ ସେଥିପାଇଁ କୁହାଯାଏ, ପ୍ରଭୁ କି ସୁନ୍ଦର ଦିଶ ରତ୍ନ ବସି ରତ୍ନ ସିଂହାସନ, ପାପୀମାନେ ଗଲେ ତରି ତୁମ ଦର୍ଶନ କରି ତୁମ୍ଭ ଦର୍ଶନ। ତେଣୁ ଆଜି ସେଇ ମହାପ୍ରଭୁଙ୍କର ଏ ଦର୍ଶନକୁ କରିକି, ସେବାକୁ ଦର୍ଶନ କରି ସମସ୍ତେ ତରିଯାଆନ୍ତି, ଭବସାଗରୁ ଉଦ୍ଧାର ପାଇଯାଆନ୍ତି। ପ୍ରାର୍ଥନା କରନ୍ତି, ପ୍ରଭୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର ହେ ଉଦ୍ଧାର ଦାତା, ତୁମେ ନ ରଖିଲେ ରଖିବ କିଏ ଆଉ? ତୁମେ ମୋର ଭାଗ୍ୟ ବିଧାତା, ତୁମେ ମୋର ଭାଗ୍ୟ ବିଧାତା। ତେଣୁ ସମସ୍ତେ ସେଇ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତି। ପ୍ରଭୁଙ୍କ ପାଖରେ ସମସ୍ତେ ଦୁଇ ହାତକୁ ଟେକି ପ୍ରଭୁଙ୍କର ହେଇଯାଆନ୍ତି। ହେ ପ୍ରଭୁ, ଏ ସଂସାର ଭିତରେ ଏକମାତ୍ର ଆପଣ ହେଉଛନ୍ତି ଏକମାତ୍ର ମୋର ଠାକୁର, ସର୍ବସ୍ୱ ହେଉଛନ୍ତି ମୋର। ତେଣୁ ହେ ପ୍ରଭୁ, ଆପଣ ମୋତେ ଏତିକି କରୁଣା କର, ଏତିକି କୃପା କର, କୃପାମୟ, ଏତିକି କୃପା କର ମୋତେ। କାରଣ ଏ ଦୟା ଯଦି ଆପଣ ନ କରିବେ, ଏ କୃପା ଯଦି ନ କରିବେ, ଆଉ କିଏ କୃପା କରିବ? ନାଇଁ, ଏ କୃପା କେବଳ ଆପଣ କରିବେ ମହାପ୍ରଭୁ, ଏ କୃପା କେବଳ ଆପଣ କରିବେ। ତେଣୁ ସୁନ୍ଦର ଏ ପରିବେଶ, ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। କାରଣ ଧ୍ୱଜାବନ୍ଧା ପରେ ପରେ ଆମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିଥାଉ। ସପ୍ତମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ଏଥିରେ ଜାଣିବେ ହିରଣ୍ୟକଶିପୁର ଦିଗ୍ବିଜୟ, ହିରଣ୍ୟାକ୍ଷର ମୃତ୍ୟୁ ଏବଂ ନାରଦ ଦ୍ୱିତୀୟ ସମ୍ବାଦ। ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ ତପଶ୍ଚର୍ଯ୍ୟାରେ ପୂର୍ବକ ବ୍ରହ୍ମାଙ୍କ ବଳରେ ବଳିୟାନ ହୋଇ ତିନି ପୁରରେ ଆତଙ୍କ ସୃଷ୍ଟି କଲେ। ଅନୁଜ ହିରଣ୍ୟାକ୍ଷ ଥିଲା ଗଦା ଯୁଦ୍ଧରେ ଧୁରନ୍ଧର। ସେ ପାତାଳ ବିଜୟ କରିବା ଲକ୍ଷ୍ୟ ନେଇ ବରୁଣକୁ ଯୁଦ୍ଧ ପାଇଁ ଆହ୍ୱାନ କଲା। ଯେଉଁ ଭଗବାନ ବରାହ ରୂପରେ ଧରଣୀକୁ ଉଦ୍ଧାର କରିଥିଲେ, ସେ ବରୁଣପୁରରେ ଯଜ୍ଞ ବରାହ ରୂପେ ଅବସ୍ଥାନ କରିଥିଲେ। ହିରଣ୍ୟାକ୍ଷର ଆସ୍ପର୍ଦ୍ଧା ସହି ନପାରି ପ୍ରଭୁ ଗଦା ପ୍ରହାର କରି ତାକୁ ନିଧନ କଲେ। ଭାଇ ହିରଣ୍ୟାକ୍ଷର ମୃତ୍ୟୁରେ ହିରଣ୍ୟକଶିପୁ କ୍ରୋଧରେ ଥରହର ହେଲା। ଅନ୍ୟାନ୍ୟ ପୁରୁଜନ ଶୋକରେ ମ୍ରିୟମାଣ ହୋଇପଡ଼ିଥିବା ବେଳେ ହିରଣ୍ୟକଶିପୁ ସେମାନଙ୍କୁ ସାନ୍ତ୍ୱନା ଦେଇ ଶୋକ ସମ୍ବରଣ କରିବାକୁ ଉପଦେଶ ଦେଲା ଆଉ କହିଲା, ହରି ହେଉଛନ୍ତି ଆମର ଏକମାତ୍ର ଶତ୍ରୁ। ଯିଏ ମୋର ଭ୍ରାତାକୁ ସଂହାର କରିଛନ୍ତି, ମୁଁ ତାଙ୍କ ରକ୍ତରେ ତର୍ପଣ ନ କଲା ପର୍ଯ୍ୟନ୍ତ ସ୍ଥିର ହୋଇ ରହିପାରିବି ନାହିଁ। ଯେଉଁମାନେ ହରିଭକ୍ତ, ସେ ବ୍ରାହ୍ମଣ ହୁଅନ୍ତୁ କି କ୍ଷତ୍ରିୟ ହୁଅନ୍ତୁ କି ବୈଶ୍ୟ ହୁଅନ୍ତୁ, ସମସ୍ତଙ୍କୁ ଶାସ୍ତି ଦିଅ, ତପସ୍ୱୀଙ୍କୁ ବଦ୍ଧ କର, ଯଜ୍ଞର ଅଗ୍ନି ନିର୍ବାପିତ କର। ଦାନବମାନେ ହିରଣ୍ୟକଶିପୁର ଆଜ୍ଞା ଘେନି ଚାରି ଦିଗକୁ ପ୍ରସରିଗଲେ।
ଏଣେ ହିରଣ୍ୟକଶିପୁ ମାତା ଓ ଭାତୃବଧୂକୁ ସାନ୍ତ୍ୱନା ଦେଇ କହିଲା, ପୂର୍ବେ ଉଶୀନର ନାମକ ଦେଶରେ ସୁଯଜ୍ଞ ନାମରେ ଜଣେ ରାଜା ଥିଲେ। ଶତ୍ରୁ ସହ ସଂଗ୍ରାମ କରି ସେ ନିହତ ହେଲା ପରେ ତାଙ୍କର ପୁର ନାରୀଗଣ ଉଚ୍ଚସ୍ୱରରେ କ୍ରନ୍ଦନ କରୁଥିବା ଦେଖି ଯମ ବାଳକ ରୂପରେ ସେମାନଙ୍କୁ ଆଶ୍ୱାସନା ଦେଇ କହିଲେ, ଯିଏ ପୂର୍ବକର୍ମ ବଶତଃ ଯେତିକି ଦିନ ପାଇଁ ଆସିଥିବ ସେତିକି ଦିନ ରହି ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ମୃତ୍ୟୁ ହେଉଛି ଏକମାତ୍ର ସତ୍ୟ। ମୁଁ ଜଣେ ପିତୃମାତୃହୀନ ବାଳକ ବନରେ ଅରକ୍ଷିତ ପ୍ରାୟ ଭ୍ରମଣ କରୁଛି। ଏ ବଣରେ ହିଂସ୍ର ପ୍ରାଣୀମାନେ ମୋର କିଛି କ୍ଷତି କରିପାରୁନାହାନ୍ତି, କାରଣ ଈଶ୍ୱର ମୋର ସହାୟ, ସବୁ ତାଙ୍କରି ଲୀଳା। ଥରେ ଜଣେ ବ୍ୟାଧ ପକ୍ଷୀ ଶିକାର କରିବା ଆଶାରେ ଜାଲ ବିଛାଇଥିଲା। କ୍ଷୁଧାବଶତଃ ପକ୍ଷିଣୀ ଆହାର ଆଣିବାକୁ ଯାଇ ବନ୍ଦିନୀ ହେଲା ତାର ଜାଲରେ। ଏହା ଦେଖି ବୃକ୍ଷରେ ବସିଥିବା ପକ୍ଷୀ ଉଚ୍ଚ ସ୍ୱରରେ କ୍ରନ୍ଦନ କରି ଚିନ୍ତା କଲା, ମାତା ବିହୁନେ ଏ ଶାବମାନେ ବଞ୍ଚିବେ କେମିତି? ଏହି ସମୟରେ ବ୍ୟାଧ ଶରସନ୍ଧାନ କରି ପକ୍ଷୀକୁ ପଞ୍ଜୁରୀବଦ୍ଧ କଲା। ହେ ପୁର ନାରୀଗଣ, ତୁମେମାନେ 100 ବର୍ଷ ଏଠି ରୋଦନ କଲେ ମଧ୍ୟ ହିରଣ୍ୟାକ୍ଷ ଆଉ ଫେରିବ ନାହିଁ। ସୁତରାଂ ଶୋକ ତେଜି ସ୍ୱଗୃହ ପ୍ରସ୍ଥାନ କର। ଯମକ କଥାରେ ରାଜମାତା ଦିତି ଏବଂ ପୁତ୍ର ବଧୂଗଣ ଶୋକ ତ୍ୟାଗ କରି ଘରକୁ ଫେରିଲେ। ସୁନ୍ଦର ଅଧ୍ୟାୟ ଆସନ୍ତୁ ଶ୍ରବଣ କରିବା। ଆଜି ସପ୍ତମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଶ୍ରୀ ଜଗନ୍ନାଥ।